ପରେ କଳିଙ୍ଗ ସୁପ୍ରଭାତକୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ପେନ୍ ମ୍ୟାନେଜମେଣ୍ଟ ଉପରେ ଆଲୋଚନା କରିବା ଏବଂ ସ୍ପେଶାଲାଇଜଡ ପେନ୍ କ୍ଲିନିକ୍ ଉପରେ ମଧ୍ୟ ଆଲୋଚନା କରିବା। ପେନ୍ ଅର୍ଥାତ୍ ଆମେ କହିପାରିବା ପ୍ରି ସର୍ଜରୀ ପେନ୍ ଏବଂ ପୋଷ୍ଟ ସର୍ଜରୀ ପେନ୍, ଏସବୁ ଉପରେ ଆଲୋଚନା କରିବା। ଏମିତି ଯେତେବେଳେ ଆମେ ପେନ୍ କଥା ବା ବ୍ୟଥା କଥା କହୁ, ସାଧାରଣତଃ ଗଣ୍ଠି ବ୍ୟଥା କଥା ମୁଣ୍ଡକୁ ଆସେ ଏବଂ ଏ ଗଣ୍ଠି ବ୍ୟଥା ଆଜିକାଲିର ସାଧାରଣ ସମସ୍ୟା। ବୟସାଧିକ କାରଣ ହେଉ, କୌଣସି ରୋଗ କିମ୍ବା ଦୁର୍ଘଟଣାରେ ହେଉ, ଗଣ୍ଠିରେ ଯଦି ମାଡ଼ ହୋଇଥାଏ ତାହେଲେ ଗଣ୍ଠି ବ୍ୟଥା ଦେଖାଦେଇଥାଏ। Osteo arthritis, rheumatoid arthritis, gout, strain, sprain ଯୋଗୁଁ ମଧ୍ୟ ଗଣ୍ଠି ବ୍ୟଥା ହୋଇଥାଏ। ଗଣ୍ଠି ବ୍ୟଥାର କାରଣ କ'ଣ, ଏହାଠାରୁ କିଭଳି ଦୂରେଇ ରହିବା, ରୋଗ ହେଲେ ତାର ନିରାକରଣ କ'ଣ, ଏସବୁ ବିଷୟରେ ଆମେ ଆଲୋଚନା କରିବା। ଏଥିସହିତ ଆମେ ଲେବର ପେନ୍ ଉପରେ ମଧ୍ୟ ଆଲୋଚନା କରିବା। ବିଶେଷ କରି ସବୁ ପ୍ରକାର ପେନ୍, ପୋଷ୍ଟ ସର୍ଜରୀ ପେନ୍ ହେଉ ବା ପ୍ରି ସର୍ଜରୀ ପେନ୍ ହେଉ, ସବୁ ପେନ୍ ଉପରେ ଆମେ ଆଲୋଚନା କରିବା, ପେନ୍ ମ୍ୟାନେଜମେଣ୍ଟ ଉପରେ ଆମେ ଆଲୋଚନା କରିବା। ଏବଂ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ପ୍ରଥମେ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ କିମ୍ସର ପେନ୍ କ୍ଲିନିକ୍ର senior consultant, pain and spine specialist ଡାକ୍ତର ରାଜେନ୍ଦ୍ର ସାହୁ। ଏହା ସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ପୁଲକ ପ୍ରିୟଦର୍ଶୀ ପାଢ଼ୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଏବଂ ଆମର ଦର୍ଶକ ବନ୍ଧୁ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହି ରଖିବାକୁ ଚାହୁଁଛି, ଆପଣଙ୍କର ଯଦି ପେନ୍ ନେଇ କୌଣସି ବି ପ୍ରଶ୍ନ ଅଛି, ଯେମିତିକି ମୁଁ କହିଲି ପ୍ରି ସର୍ଜରୀ ପେନ୍ ହେଉ, ପୋଷ୍ଟ ସର୍ଜରୀ ପେନ୍ ହେଉ, ଗଣ୍ଠି ବ୍ୟଥା ହେଉ, ଅଣ୍ଟା ବ୍ୟଥା ହେଉ ଏବଂ ଆଣ୍ଠୁ ଗଣ୍ଠି ବ୍ୟଥା ହେଉ, ନି ସମସ୍ୟା ହେଉ ବା ନେକ୍ ପେନ୍ ସମସ୍ୟା ହେଉ, ତା ଛଡ଼ା ଲେବର ପେନ୍ ସମସ୍ୟା ହେଉ, ଏସବୁ ସମସ୍ୟା ନେଇ ଆପଣଙ୍କର ଯଦି ମନରେ କିଛି ବି ପ୍ରଶ୍ନ ଅଛି, ଆପଣ ମଧ୍ୟ ଆମକୁ ଫୋନ୍ କରିପାରିବେ ଏବଂ ଆପଣଙ୍କର ପ୍ରଶ୍ନ ଆପଣଙ୍କୁ ପଚାରିପାରିବେ। ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ସେମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ତେବେ ଆମେ ଆଲୋଚନା ଆରମ୍ଭ କରିବା। ପ୍ରଥମେ ଡକ୍ଟର ସାହୁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆମେ ଯେମିତି ଆରମ୍ଭରୁ କହିଲେ ଯେ ପେନ୍ ମ୍ୟାନେଜମେଣ୍ଟ, ପ୍ରକୃତରେ ପେନ୍ ମ୍ୟାନେଜମେଣ୍ଟ କ'ଣ ତାହା ପ୍ରଥମେ ଜାଣିବା।
ଓକେ, ନମସ୍କାର ଦର୍ଶକ ବନ୍ଧୁ, ଦୀପାବଳିର ଅନେକ ଶୁଭେଚ୍ଛା, ଶୁଭକାମନା। ମ୍ୟାଡ଼ାମ୍ ପଚାରିଲେ ପେନ୍ ମ୍ୟାନେଜମେଣ୍ଟ ପାଇଁ। ଦେଖନ୍ତୁ, ଆମର ଏଠି କିମ୍ସରେ ଏବେ ରିସେଣ୍ଟଲି ଆମେ pain and palliative care clinic ଆରମ୍ଭ କରିଛୁ। ଏଇଟା ଅନେକ କହିପାରିବେ କିମ୍ସରେ ତ ଡେଫିନେଟଲି ପ୍ରଥମ, କିନ୍ତୁ ଏଇଟା ଓଡ଼ିଶାରେ ପ୍ରଥମ ନୁହେଁ। ଆ ପୂର୍ବରୁ ଆମର ଏମ୍ସର ପ୍ରଫେସର ଅଛନ୍ତି ଡକ୍ଟର ସୁଖଦେବ ନାୟକ, ସିଏ ବି palliative care clinic Cuttack cancer ହସ୍ପିଟାଲରୁ ଆରମ୍ଭ କରିସାରିଥିଲେ। ତା ସାଙ୍ଗରେ ଆମର ଜଣେ ପ୍ରିୟ ବନ୍ଧୁ ଅଛନ୍ତି, ସିଏ ବି ଅନ୍ୟ ହସ୍ପିଟାଲରେ ବି ଗୋଟେ ଦଶନ୍ଧି ହେଲା ପେନ୍ କ୍ଲିନିକ୍ ଚଲେଇ ଅଛନ୍ତି। ବେସିକାଲି ଆମେ ଦେଖିବା ପେନ୍ କ୍ଲିନିକ୍ର ଆବଶ୍ୟକତା କ'ଣ। ଯଦି ବହୁତ ଗୁଡ଼ିଏ ଦେଶରେ ଆଗରୁ ବି ସର୍ଭେ ହେଇଛି, ୟୁରୋପ ହଉ, ନର୍ଥ ଆମେରିକା ହଉ, ଅଷ୍ଟ୍ରେଲିଆ ହଉ, ଇଣ୍ଡିଆରେ ବି ହଉ, କ୍ରୋନିକ୍ ପେନ୍। ବେସିକାଲି ଆମେ ଦେଖିବା କ୍ରୋନିକ୍ ପେନ୍। କ୍ରୋନିକ୍ ପେନ୍ ମାନେ ଯେଉଁ ବ୍ୟଥାଟା 3-4 ମାସରୁ ଅଧିକ ହେଲା ଲାଗି ରହିଛି। ଯେମିତି ଭାବନ୍ତୁ ଆପଣଙ୍କର ମାଇଗ୍ରେନ୍ ମୁଣ୍ଡ ବ୍ୟଥା ହଉ, ଆଣ୍ଠୁ ଗଣ୍ଠି ବ୍ୟଥା ହଉ, ରିମାଟଏଡ୍ ଆର୍ଥରାଇଟିସ୍ ହଉ, ବ୍ୟାକ୍ ପେନ୍ ହଉ, କ୍ୟାନ୍ସର ପେନ୍ ହଉ, ଏସବୁ ପେନ୍ ସାଧାରଣତଃ ଯେଉଁ ଅଧିକ ରହିଗଲା, ଗୋଟେ ଯେଉଁ ସର୍ଭେ ହେଇଛି, ଆରାଉଣ୍ଡ 20ରୁ 25% ପପୁଲେସନ୍, ଲୋକ ସଂଖ୍ୟା ଏଇ କ୍ରୋନିକ୍ ପେନ୍ରେ ଶିକାର। ତା ମାନେ ଆମ ଦେଶରେ ଯଦି କଥା ଭାବିବା, 130 140 କୋଟି ଲୋକରୁ ତେବେ easily around 30 to 35 crore people suffering from chronic pain ହେଲା। ତ ଏଇ ସବୁ ଯେଉଁ କ୍ରୋନିକ୍ ପେନ୍ ଅଛି, ଏତେ ବର୍ଷ ହେଲା ଆଣ୍ଠୁ ବ୍ୟଥା ହଉ, ବ୍ୟାକ୍ ପେନ୍ ହଉ କି ଫ୍ରୋଜେନ୍ ସୋଲ୍ଡର ହଉ, ମାଇଗ୍ରେନ୍ ହଉ, ତ ଏଇ ସବୁ ପେନ୍କୁ କେବଳ ଗୋଟେ ଆଇଦର ମେଡ଼ିକେସନ୍ କି ସର୍ଜରୀ ଦ୍ୱାରା ତାହାର ସମସ୍ୟାର ସମାଧାନ କରିପାରିବ ନାହିଁ। ଆମର ଯେମିତି ଡେମୋଗ୍ରାଫି, ସେଥିପାଇଁ ଆମର ପେନ୍ କ୍ଲିନିକ୍ର ଆସିଛି। ଏଇଥିରେ ଆମେ ଗୋଟେ ସ୍ପେଶାଲାଇଜ୍ କନସେପ୍ଟ କଲା ବାୟୋ ସାଇକୋ ସୋସିଆଲ ମଡେଲ। ଆମର ଗୋଟେ ଅଛି IASP, International Association for Study of Pain, okay? ତ ଆମେ bio, psycho and social model ତିନିଟାକରେ complete history ନେଇକି ତାଙ୍କର ରୁଟ୍ କଜ୍ କ'ଣ ଯାଇଛି, ତାଙ୍କୁ ଏଜୁକେଟ୍ କରିପାରିବୁ। ଦେଖନ୍ତୁ, ଆପଣଙ୍କ ବ୍ୟଥାଟା କେଉଁଥିପାଇଁ ହେଉଛି, କେଉଁଠି ଆସୁଛି, ତାର
ଡକ୍ଟର ସାହୁ, ଯଦି ସାଧାରଣ ଲୋକଙ୍କ ଭାଷାରେ କହିବା ତାହେଲେ ଆପଣ ଯେମିତି କହୁଛନ୍ତି ସ୍ପେଶାଲାଇଜଡ ପେନ୍ କ୍ଲିନିକ୍, ଯାହାକି ଗୋଟେ ନୂଆ କନସେପ୍ଟ, ଯଦି ବା ଆପଣ କହୁଛନ୍ତି ପୁରାପୁରି ମାନେ ପ୍ରଥମ ନୁହେଁ ଯୋଉଟା କି କିମ୍ସରେ ହେଇଛି, କିନ୍ତୁ ଏଇଟା ଗୋଟେ ନୂଆ କନସେପ୍ଟ। ଇଏ ପ୍ରକୃତିରେ ଯେଉଁମାନେ ସିଭିୟର ପେନ୍ରେ ସଫର କରୁଛନ୍ତି, ଯେମିତି ଆପଣ କହିଲେ କ୍ରନିକ୍ ପେନ୍ ହେଉ, ଇଏ ଲୋକମାନଙ୍କୁ କେମିତି ହେଲ୍ପ କରିବ?
ଓକେ, ତ ଦେଖନ୍ତୁ, ଆପଣମାନେ ସପୋଜ ଆସିଲେ, କିଛି କିଛି କ୍ରୋନିକ୍ ପେନ୍ କଣ୍ଡିସନ୍ ଅଛି, ଯେମିତି ଗୋଟେ କହିବି ଫୁଟ୍ ପେନ୍ ହୁଏ, ପ୍ଲାଣ୍ଟାର ଫାସାଇଟିସ୍ ଆମେ କହୁ, ହିଲ୍ରେ ପେନ୍ ହୁଏ, ସକାଳୁ ଉଠିଲେ ଉଠିଲେ କାଟେ, ଆପଣ କିଛିଟା ଷ୍ଟେପ୍ ଗଲା ପରେ କମ୍ ହେଇଯାଏ। ଫ୍ରୋଜେନ୍ ସୋଲ୍ଡର ଗୋଟେ ଅଛି, ଆପଣ ସୋଲ୍ଡର ମୁଭମେଣ୍ଟ ପେନ୍ ହୁଏ, ମାନେ ସବୁ ପ୍ରକାର ଡ୍ରେସ୍ ପିନ୍ଧିବା, ମୁଣ୍ଡ କୁଣ୍ଡିବାର ଅସୁବିଧା ହୁଏ। ଏଇସବୁ କିଛି କିଛି କଣ୍ଡିସନ୍ ତାକୁ ଯଦି ଆମେ ଛାଡ଼ିଦେବା, ତାର ଗୋଟେ ନ୍ୟାଚୁରାଲ କୋର୍ସ ରହିଛି, ବର୍ଷରେ ଧୀରେ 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 କମିଯାଏ। କିନ୍ତୁ ଏଇ କ୍ଲିନିକ୍ରେ ଆମେ ଆପଣଙ୍କର ମେଡ଼ିକେସନ୍, ଫିଜିଓଥେରାପି ସହିତ ଆଉ ଗୋଟେ ଟ୍ରିଟମେଣ୍ଟ ଯୋଡ଼ି ଦେଇପାରିବେ, ଯେଉଁଟାକି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ସେଇଟା ସବୁ କହୁ ଆମେ interventional pain treatment. That means ଏଇଟା ହେଉଛି ଗୋଟେ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ। ଯେମିତି ସାଧାରଣ ଭାଷାରେ କହିଲେ, କାର୍ଡ଼ିଓଲୋଜିରେ ଯଦି ଆପଣଙ୍କର ହାର୍ଟ ଆଟାକ୍ ହେଲା, ଦୁଇ ପ୍ରକାର ଅଛି। ଆଇଦର ଆପଣଙ୍କର ଗୋଟେ ଷ୍ଟେଣ୍ଟ ପୁରାଯାଏ, ଏଇଠି ହାତରେ ଗୋଟେ ଛୋଟ ଆର୍ଟରି ଦେଇକି କରାଯାଏ, ଏଥିରେ କାଟକୁଟି କିଛି ହୁଏନି, ଷ୍ଟେଣ୍ଟ ପୁରେଇକି ହାର୍ଟକୁ ଡାଇଲେଟ୍ କରିଦିଆଯାଏ, ଆପଣଙ୍କ ହାର୍ଟ ଆଟାକ୍ ରିଲିଭ୍ ହୁଏ। ବା ଦ୍ୱିତୀୟ ସର୍ଜରୀ ହେଲା ଏଇଠି ଛାତି ଚିରିକି ବାଇପାସ୍ ସର୍ଜରୀ ହୁଏ। ତ ସେମିତି ଆମେ ଯେଉଁ ଇଣ୍ଟରଭେନ୍ସନାଲ ପେନ୍ ଟ୍ରିଟମେଣ୍ଟ କଥା କହୁଛେ, ଏଇଟା ସବୁ କମ୍ପ୍ଲିଟଲି ନନ୍ ସର୍ଜିକାଲ। ମାନେ ଆମେ ଯେଉଁ ସବୁ କାଫି ସାରା ପ୍ରୋସିଜିଓର କରୁ ବା ସାଧାରଣ ଭାଷାରେ କହିଲେ କାଫି ଇଞ୍ଜେକ୍ସନ୍ ଟେକ୍ନିକ୍। ଦେଖନ୍ତୁ, ସ୍କ୍ରିନ୍ ଦେଖିଥିବେ, ବର୍ତ୍ତମାନ ଗୋଟେ ହେଲା ସେ ନି ଇଞ୍ଜେକ୍ସନ୍ ପାଇଁ, ଗୋଟେ ହେଲା ରିମାଟଏଡ୍ ଆର୍ଥରାଇଟିସ୍ର ପେସେଣ୍ଟ ନେଗ୍ଲେକ୍ଟେଡ୍ ଥିଲା, ହେଳା କରୁଥିଲା, ଅତି ମାତ୍ରାରେ ଆଣ୍ଠୁରେ ପାଣି ଜମିକି ବ୍ୟଥା ହେଉଥିଲା, ବେଡ୍ ରିଡେନ୍, ଚାଲି ପାରୁନଥିଲା। ତ ଆମେ କ'ଣ କରୁ, କମ୍ପ୍ଲିଟଲି ସେ ଫ୍ଲୁଇଡଟାକୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଗାଇଡେଡ୍, ଆମେ ଇମେଜ୍ ଗାଇଡେଡ୍ ଗଲୁ, ଆସ୍ପିରେଟ୍ କଲୁ। ଆରାଉଣ୍ଡ 200 ml fluid ଥିଲା, ଆସ୍ପିରେଟ୍ କଲୁ, ମେଡ଼ିକେସନ୍ ଦେଲୁ, then just in 1 or 2 days patient ଚାଲିପାରିଲା। ତାପଠୁ ମେଡ଼ିକେସନ୍ ନେଇକି ରହିଲା। ଏମିତି ଗୋଟେ ସାଇଟିକାର ବର୍ତ୍ତମାନ ସେ ଦେଖନ୍ତୁ। ତ ଏମିତି ବହୁତ ଗୁଡ଼ିଏ ପେନ୍ କଣ୍ଡିସନ୍ ଅଛି, ଯେଉଁଟାକୁ ଆମେ non surgical along with medicine, physiotherapy ଅନ୍ୟ ସହିତ ଟ୍ରିଟମେଣ୍ଟ କରୁ। ତ ଏଇଟା ହେଉଛି ଆମ ପେନ୍ କ୍ଲିନିକ୍ର ବିଶେଷତ୍ୱ।
ଆଜ୍ଞା, ତ ଆପଣ ଗୋଟେ ବଡ଼ କଥା କହିଲେ ଯେ ବିନା ସର୍ଜରୀରେ ଆପଣମାନେ କେମିତି ଟ୍ରିଟମେଣ୍ଟ କରିପାରିବେ। ତ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ଏବଂ ଆପଣଙ୍କର ଯଦି କିଛି ବ୍ୟଥା ଅଛି, ଆମେ ଯେମିତି ଆଲୋଚନା କରୁଛେ, ବଡ଼ କଥା ଡକ୍ଟର ସାହୁ କହିଲେ ଯେ ବିନା ସର୍ଜରୀରେ ଆପଣଙ୍କର ଟ୍ରିଟମେଣ୍ଟ ହୋଇପାରିବ ଏବଂ ତାହା ହିଁ ଯୋଗାଉଛି ସ୍ପେଶାଲିଷ୍ଟ ପେନ୍ କ୍ଲିନିକ୍। ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ବରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଉପେନ୍ଦ୍ର ବାବୁ। ଉପେନ୍ଦ୍ର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିଛି? ହ୍ୟାଲୋ।
ହ୍ୟାଲୋ।
ଉପେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, କୁହନ୍ତୁ, ଆପଣଙ୍କର କ'ଣ ସମସ୍ୟା ରହିଛି?
ହାତର ଆଙ୍ଗୁଠି ନେଇକି ଆଜ୍ଞା, ଆଙ୍ଗୁଠିର ଟିକେ ମାନେ ଫୁଲଉଛି ଆଉ ଚିଉଉଛି।
ହାତର ଆଙ୍ଗୁଠି କ'ଣ ହଉଛି?
ଦରଜ କରୁଛି, ଫୁଲଉଛି, କୁଣ୍ଡଉଛି।
ଓକେ ସାର୍, କ'ଣ କହିବେ?
ଆଚ୍ଛା, ହାତର ଆଙ୍ଗୁଠି କ'ଣ ଆପଣଙ୍କର ସବୁତକ ଆଙ୍ଗୁଠି ବ୍ୟଥା ହେଉଛି, ସକାଳୁ ଉଠିଲେ ଫୁଲା ଫୁଲା ଲାଗୁଛି, ଷ୍ଟିଫ୍ ହେଇଯାଉଛି, ଟାଣ ଟାଣ ହେଇଯାଉଛି, ସେମିତି ହେଉଛି କି?
ସାର୍, ବୋଧ ହୁଏ ଫୋନ୍ ଲାଇନ୍ କଟିଯାଇଛି। ବେସିକାଲି ଆମେ ଯାହା ବୁଝିଲେ ଯେ ତାଙ୍କର ହାତର ଆଙ୍ଗୁଠି ସକାଳୁ ପେନ୍ ହେଉଛି।
ଆଚ୍ଛା, ହଁ, ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ, କମ୍ପ୍ଲିଟ୍ ହିଷ୍ଟ୍ରି ତ ମିଳିପାରିଲାନି, କିନ୍ତୁ ଏତିକି କହି ରଖିବି, ଯଦି ହାତର ଆଙ୍ଗୁଠିର ବ୍ୟଥା ହେଉଛି, ସ୍ପେସିଆଲି ଏଇସବୁ ସ୍ମଲ୍ ଜଏଣ୍ଟ ଏଠାର ହଉ, ଏଇଟା ହଉ ବା ରିଷ୍ଟର ହେଉଛି, ସକାଳୁ ବେଶୀ ହେଉଛି, ଟାଇଟନେସ୍, ଷ୍ଟିଫନେସ୍ ରହୁଛି, ଏଇଟା ଆମର ଗୋଟେ କମନ୍ ବିମାରୀକୁ ଇଣ୍ଡିକେଟ୍ କରୁଛି, ସେଇଟା ହେଉଛି ରିଉମାଟଏଡ୍ ଆର୍ଥରାଇଟିସ୍। ଓକେ, ଯଦି ଆପଣଙ୍କର ଏମିତି 3 ମାସରୁ ଅଧିକା ଲାଗି ରହିଛି, ଏସବୁ ଜିନିଷ ହେଉଛି, ତ ସେଇଥିପାଇଁ ଆମର କିଛିଟା ସ୍ପେଶାଲାଇଜ୍ ଟେଷ୍ଟ ଅଛି। ସେ ଟେଷ୍ଟ କଲା ପରେ, କନଫର୍ମ ହେଲା ପରେ ଆମେ କହୁ, ହଁ, ଏଇଟା ଯଦି ସେ ତାଠୁ ପାରାମିଟର ଅଧିକା ଆସିଲା, ରିଉମାଟଏଡ୍ ଆର୍ଥରାଇଟିସ୍। ଆଉ ସବୁଠୁ ଭଲ କଥା ହେଲା, ଅନଲାଇକ୍ ଅଦର ଫର୍ମ ଆର୍ଥରାଇଟିସ୍, ଯେଉଁଟା ଆମେ ଅଷ୍ଟିଓ ଆର୍ଥରାଇଟିସ୍ କହୁ, ରିଉମାଟଏଡ୍ ଆର୍ଥରାଇଟିସ୍ ପାଇଁ ସ୍ପେସିଫିକ୍ ମେଡ଼ିକେସନ୍ ଅଛି। ଓକେ, ସେଟା ଗୋଟେ ସିଷ୍ଟମିକ୍ ଡିଜିଜ୍। ଏବେ ଜଏଣ୍ଟକୁ ଆଫେକ୍ଟ କଲା, ଆଗକୁ ଆଗକୁ ଯାଇକି ଅନ୍ୟ ସବୁ ବଡିର ଅର୍ଗାନକୁ ଆଫେକ୍ଟ କରେ। ସେଥିପାଇଁ ରିଉମାଟଏଡ୍ ଆର୍ଥରାଇଟିସ୍ ଯଦି ହେଇଛି, ସେଥିପାଇଁ ଆପଣ ମେଡ଼ିସିନ ଖାଇଲେ ସେଟାର ଆରାମସେ କ୍ୟୁର୍ ହେଇ ପୁରା ଆପଣଙ୍କର ଡିଜିଜ୍ଟା ପୁରା କଣ୍ଟ୍ରୋଲ୍ଡ ହେଇକି ରହିବ ଅବଶ୍ୟ। ଆଉ ଆଙ୍ଗୁଠିରେ ବ୍ୟଥା ଅନ୍ୟ କାରଣ ବି ଅଛି। ଟ୍ରମା ଯୋଉ ହେଇପାରେ, ଲିଗାମେଣ୍ଟ ହେଇପାରେ, ସେ ଛୋଟ ଜଏଣ୍ଟ ଆର୍ଥରାଇଟିସ୍ ହେଇପାରେ କି ଇଭିନ୍ ଟେଣ୍ଡନ ଯୋଗୁଁ ହେଇଥାଇପାରେ। ତ ସେଥିପାଇଁ କମ୍ପ୍ଲିଟ୍ ଇଭାଲୁଏସନର ଆବଶ୍ୟକତା ଅଛି।
ଓକେ, ଆମେ ଆଉ ସହିତ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା, ତାପରେ ମୁଁ ଡକ୍ଟରଙ୍କ ପାଢ଼ୀଙ୍କ ମଧ୍ୟ ପାଖକୁ ଆସିବାକୁ ଚାହିଁବି। ଭଦ୍ରକରୁ ଆମ ସହିତ ବିମ୍ବାଧର ଯୋଡ଼ି ହୋଇଛନ୍ତି। ବିମ୍ବାଧର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ଆଜ୍ଞା, ମୋର ରହୁଛି ଏ ଅଣ୍ଟା, ବାମ ପଟ ଅଣ୍ଟା ପାଖରୁ ତଳକୁ କିଛି ସମୟ ଚାଲିଲା ପରେ ସେଟା ବଥା ରହୁଛି, ବିନ୍ଧୁଛି, ମାନେ ଆପଣ ଚିମୁଡ଼ି ଦେଲେ ବା ରଗୁଡ଼ିଲେ ଯେମିତି ହୁଏ, ସେମିତି ହଉଛି।
ବିମ୍ବାଧର ବାବୁ, ଏଇ ସମସ୍ୟା ଆପଣଙ୍କର କେତେ ଦିନ ହେଲା ଦେଖାଦେଉଛି?
ଏଇଟା ହେଲାଣି 5-7 ବର୍ଷ ହେଲା ହେଲାଣି।
ଆଚ୍ଛା, ବଥାଟା ଅଣ୍ଟାରୁ ଗୋଡ଼ ଯାଏ ଯାଉଛି, ପାଦ ଯାଏ ଯାଉଛି କି?
ହଁ, ପାଦ ଯାଏ ବି ଯାଉଛି।
ହୁଁ ହୁଁ
କିଛି ସମୟ ଚାଲିଲା ପରେ ପାଦ ବି ସେଇଭଳିଆ ଷ୍ଟିଫ୍ ଝିମ୍ ଝିମ୍ ହେଇକି ବନ୍ଦ ହେଇଯାଉଛି।
ଆଜ୍ଞା, ଆପଣଙ୍କର ବୟସ କେତେ?
ବୟସ 50।
ଓକେ, ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ସମସ୍ୟାଟା, ଏଇଟା ଆପଣଙ୍କର ଯେଉଁ ଲକ୍ଷଣ କହିଲେ, ଅଣ୍ଟାରୁ ହେଇକି ପାଦ ଯାଏ ଯାଉଛି, ଏଟାକୁ ଟିପିକାଲି ଆମେ ମେଡ଼ିକାଲ ଭାଷାରେ ସାୟାଟିକା କହୁ, ସ୍ପଣ୍ଡିଲୋସିସ୍ ସାୟାଟିକା ବା ସ୍ଲିପ୍ ଡିସ୍କ କୁହ, ଯଦି ଆପଣ ନାଁ ଶୁଣିଥିବେ। ଅଣ୍ଟାରେ କ'ଣ ଥାଏ, ଯେଉଁଟା ଆମର ମେରୁଦଣ୍ଡ ହାଡ଼ ଅଛି, ହାଡ଼ ଗୁଡ଼ାକ ମଝିରେ ଗୋଟେ ଜିନିଷ ଥାଏ, ଜେଲି ଲାଇକ୍ ଜିନିଷ, ତାକୁ କହନ୍ତି ଇଣ୍ଟରଭର୍ଟିବ୍ରାଲ ଡିସ୍କ। ଓକେ, ସେଟା ଗୋଟେ କ'ଣ କରେ, ଆପଣ ସ୍ପାଇନ୍କୁ, ମେରୁଦଣ୍ଡ ହାଡ଼କୁ ଗୋଟେ ଷ୍ଟାବିଲିଟି ଦିଏ। ତ ଏଇ ବୟସ ହେଲେ କ'ଣ ହୁଏ, ସେ ଯେଉଁ ଡିସ୍କ ଚାରିପଟେ ଛୋଟ ଗୋଟେ ଟିୟର ହେଇକି ଡିସ୍କ ବଲ୍ଜ ହୁଏ। ସେ ଡିସ୍କଟା ହେଉଛି କ'ଣ, ଡିସ୍କ ପଛକୁ ହେଉଛି ଆମର ମଣିଷର ସ୍ପାଇନାଲ କ୍ୟାନାଲଟା ଥାଏ, ଆଉ ସବୁ ନର୍ଭ ରୁଟ୍, ସ୍ନାୟୁ ଗୁଡ଼ା ପ୍ରତି ଲେବୁଲରେ ଦୁଇଟା ଦୁଇଟା କଣା ଥାଏ, ବାହାରିକି ଆସେ ସବୁ ଲେବୁଲରେ, ବେକଠୁ ତଳ ଯାଏ। ତ ଯଦି ଡିସ୍କ ବଲ୍ଜ ବା ସାୟାଟିକା ହୁଏ, ସାୟାଟିକା ହେଲା ଶରୀରର ସବୁଠୁ ବଡ଼ ନର୍ଭ ସ୍ନାୟୁ ସେଟା, ତ ଯେଉଁଟାକି ସେଇ ଅଣ୍ଟା ପାଖରେ ରୁହେ।
ଅସୁବିଧାଟା ଆରମ୍ଭ ହୁଏ ଅଣ୍ଟାରେ, କିନ୍ତୁ ବ୍ୟଥା ଯାଏ ପାଦ ଯାଏ, କାରଣ ସେ ନର୍ଭଟା ସପ୍ଲାଇ ପାଦ ଯାଏ ଅଛି। ତ ତେଣୁ ଯଦି ଆପଣଙ୍କର ଏତେ ବର୍ଷ ଅଛି, ସାଇଟିକାର ୟୁଜୁଆଲି ବିଗିନିଂ ଷ୍ଟେଜ୍ର ଟ୍ରିଟମେଣ୍ଟ କଲେ ଭଲ ଫେଭରେବଲ୍ ଆଉଟକମ୍ ଥାଏ। ତ ଯଦି ଅଛି, ଏଠି ଯେ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁ ଇଞ୍ଜେକ୍ସନ୍ ଟେକ୍ନିକ୍ ଆମେ ଦେଖାହେଉଛି ସ୍କ୍ରିନ୍ରେ, ସେଇଟା ହେଉଛି ସାଇଟିକାର ଇଞ୍ଜେକ୍ସନ୍ ଟେକ୍ନିକ୍, ସେଇଟା କରାଯାଏ। ତ ଦେଖନ୍ତୁ, ଯେଉଁ patient maximum medical management try କରିସାରିଛି, ଫିଜିଓଥେରାପି, ମେଡ଼ିସିନ ଖାଇସାରିଛି, ଉପଶମ ମିଳୁନାହିଁ, ଅଛି ବ୍ୟଥା, ତେବେ ଏଇ ସାଇଟିକା ସ୍ପେସିଫିକ୍ ଇଞ୍ଜେକ୍ସନ୍ ଦ୍ୱାରା ଆରାମ କାଫି ପେସେଣ୍ଟକୁ ମିଳେ। ଅଫକୋର୍ସ ମୁଁ ଏଠି କହି ରଖିବି, ପେସେଣ୍ଟ ସିଲେକ୍ସନ୍ ବି ଇମ୍ପୋର୍ଟାଣ୍ଟ। ଯଦି ସେମିତି କିଛି ସିଭିୟର ନ୍ୟୁରୋଲୋଜିକାଲ ସିମ୍ପଟମ୍ ନାହିଁ, ଅସୁବିଧା ନାହିଁ, ଗୁଡ଼େ ପେସେଣ୍ଟ ସାଇଟିକାର ଏଇ ନର୍ଭ ବ୍ଲକ୍ ବା ଇଞ୍ଜେକ୍ସନ୍ ଟେକ୍ନିକ୍ରେ ଉପଲବ୍ଧ ହୁଅନ୍ତି। ତେଣୁ ଆପଣ ଆମକୁ କିମ୍ସର ସୋମବାର ଆଉ ଗୁରୁବାର ପେନ୍ କ୍ଲିନିକ୍ ଅଛି, ଆପଣ ଆସିକି ଏଠି ଆମକୁ ପରାମର୍ଶ କରିପାରିବେ। MRI ଯାହା କରିଛନ୍ତି ନେଇକି ଆସିଲେ ଆମେ ସେଇ ଅନୁସାରେ ଆପଣଙ୍କୁ ସଠିକ୍ ଭାବରେ କହିପାରିବୁ କେଉଁଟା ଆପଣଙ୍କ ପାଇଁ ଠିକ୍ ହେବ।
ଓକେ, ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଡକ୍ଟର ସାହୁ, ଡକ୍ଟର ପାଢ଼ୀ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଏବଂ ଡକ୍ଟର ପାଢ଼ୀ ଆମକୁ କହିବେ ଯେ ପ୍ରକୃତରେ ପୋଷ୍ଟ ଅପରେଟିଭ୍ ପେନ୍ କ'ଣ ଏବଂ ଆକ୍ୟୁଟ୍ ପେନ୍ ଯାହାକୁ ଆମେ କହୁଛେ ତାର ଟ୍ରିଟମେଣ୍ଟ ଅପସନ୍ସ କ'ଣ, ଏସବୁ ଦିଗରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଆମେ ଆଜି ପେନ୍ ମ୍ୟାନେଜମେଣ୍ଟ ଉପରେ ଆଲୋଚନା କରୁଛେ ଏବଂ ଆମ ସହିତ ଡକ୍ଟର ସାହୁ, ଡକ୍ଟର ପାଢ଼ୀ ଲଗାତାର ଯୋଡ଼ି ହୋଇଛନ୍ତି। ମୁଁ ଡକ୍ଟର ପାଢ଼ୀଙ୍କ ନିକଟକୁ ଆସିବାକୁ ଚାହିଁବି। ଡକ୍ଟର ପାଢ଼ୀ, ଯେମିତି ଡକ୍ଟର ସାହୁ କ୍ରନିକ୍ ପେନ୍ ଉପରେ କହୁଥିଲେ, ଆମେ ଯଦି ଆକ୍ୟୁଟ୍ ପେନ୍ କଥା କହିବା, ଆକ୍ୟୁଟ୍ ପେନ୍ ଏ କ୍ରନିକ୍ ପେନ୍ରୁ କେମିତି ଡିଫରେଣ୍ଟ ଏବଂ ଏଇ ଯେଉଁ ପୋଷ୍ଟ ଅପରେଟିଭ୍ ପେନ୍ ବା ଅପରେସନ୍ ପରେ ଯେଉଁ ପେନ୍ ହୁଏ, ଇଏ କେତେ ବଡ଼ ସମସ୍ୟା ଏବଂ ୟାକୁ କିଭଳି ଡିଲ୍ କରାଯିବାର ଆବଶ୍ୟକତା ରହିଛି?
ନମସ୍କାର, ଶୁଭ ଦୀପାବଳି। ଯେଉଁ ମ୍ୟାଡ଼ାମ୍ ଯାହା ପଚାରିଲେ ଆକ୍ୟୁଟ୍ ପେନ୍, ଆକ୍ୟୁଟ୍ ପେନ୍ଟା ଆମେ ନର୍ମାଲି ଦେଖୁ ଯେତେବେଳେ କିଛି ସଡନ୍ ଆକ୍ୟୁଟ୍ ମାଡ଼ ହେଇଛି କି ଟ୍ରମା ସହିତ ଦେଖୁ କି ଆମେ ଅପରେସନ୍ ପରେ ଦେଖୁ ପୋଷ୍ଟ ଅପରେଟିଭ୍ ପେନ୍। ତ ପୋଷ୍ଟ ଅପରେଟିଭ୍ ପେନ୍ର ଆମେ ଯଦି ଦେଖିବା କ'ଣ ପାଇଁ ନିରାକରଣଟା important, why it is important to treat it. ଯଦି ଆମେ ଦେଖିବା ଗୋଟେ ପେସେଣ୍ଟର ଅପରେସନ୍ ହେଇଛି, ପେନ୍ ହେବାଟା ସ୍ୱାଭାବିକ, କାହିଁକିନା ତା ଦେହରେ ଟିସ୍ୟୁ ଇଞ୍ଜୁରି ହେଉଛି। ଯଦି ପେନ୍ ରହିଲା, ପେସେଣ୍ଟର ରିକଭରିଟା, ପେସେଣ୍ଟର ଯେଉଁ ଟିସ୍ୟୁ ହିଲିଂଟା ସେଇଟା ଡିଲେ ହେଇଯାଏ। ତ ପେସେଣ୍ଟର ଷ୍ଟେ, ହସ୍ପିଟାଲ ଷ୍ଟେ ବଢ଼ିଯାଏ। ଯଦି ପେସେଣ୍ଟ ହସ୍ପିଟାଲ ବେଡ଼୍ରେ ବେଶୀ ଦିନ ରହିଲା ତ ଲଙ୍ଗ କମ୍ପ୍ଲିକେସନ୍ସ, ରକ୍ତ ଜମାଟ ବାନ୍ଧିବା ଭେନ୍ସରେ, ଯେଉଁଟାକି ଆମେ ଡିପ୍ ଭେନ୍ ଥ୍ରମ୍ବୋସିସ୍ କହୁ, ସେଇ ସବୁ କମ୍ପ୍ଲିକେସନ୍ସ ହେବାର ବି ଚାନ୍ସେସ୍ ଅଛି। ମୋଷ୍ଟ କମନଲି ଆମେ ଦେଖୁ କି ମୋଷ୍ଟ ମେଜର ଡିସଅର୍ଡର ଯାହା ହୁଏ, ଅପରେସନ୍ ପରେ ଯଦି ପେନ୍ ରହିଲା, ପେସେଣ୍ଟର ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ, ଗୋଟେ ସାଇକିଟା ତାଙ୍କର ଚେଞ୍ଜ ହେଇଯାଏ କି it is very painful. ତ ନେକ୍ସଟ ଟାଇମ୍ ଯେତେବେଳେ ଅପରେସନ୍ ପାଇଁ ଆସନ୍ତି କି କେବେ ଦରକାର ପଡ଼େ, ତାଙ୍କର ମାଇଣ୍ଡ ସେଟ୍, ତାଙ୍କର outlook toward surgery is completely different. So ଆମେ କହିବା କି ଆମେ ଯଦି ବେଟର ଟ୍ରିଟ୍ କରିପାରିବା ଯେଉଁ ପୋଷ୍ଟ ଅପ୍ ପେନ୍ଟା ହେଉଛି, ତ we can prevent a lot of complication.
ନାଇଁ, ପେନ୍କୁ ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ କରା ନଯାଏ, ତାର ଇମ୍ପାକ୍ଟ ପ୍ରକୃତରେ କ'ଣ ରୁହେ ଏବଂ ଏଇ ପେନ୍ କେତେ ଦିନ ପର୍ଯ୍ୟନ୍ତ ରୁହେ?
ଆଜ୍ଞା, ଯଦି ଆମର ଯେଉଁ ଆକ୍ୟୁଟ୍ ପେନ୍ଟା ଆମେ କହୁଛୁ ବା ଏଇ ଯାହା କହିଲେ କ୍ରନିକ୍ ପେନ୍ ବିଷୟରେ, ଯଦି ଆକ୍ୟୁଟ୍ ପେନ୍ଟାକୁ ଆମେ ଠିକ୍ ଟାଇମଲି ଟ୍ରିଟ୍ ନ କରାଯାଏ କି ଟ୍ରିଟ୍ ନ କରୁ, ତାହେଲେ ମେଜର ପ୍ରୋବ୍ଲେମ୍ ତ ଇମିଡ଼ିଏଟ୍ ସାଇନ୍ଟା ଆମେ ଦେଖାଯାଏ, ଯେଉଁଟାକି ଆପଣଙ୍କର ପେସେଣ୍ଟ ରିକଭରି ଡିଲେ ହେଇଯାଏ, ହସ୍ପିଟାଲ ଷ୍ଟେ ପ୍ରଲଙ୍ଗ ହେଇଯାଏ, କଷ୍ଟ ବଢ଼େ, ଡିପ୍ ଭେନ୍ ଥ୍ରମ୍ବୋସିସ୍ ଯେଉଁଟାକି ଲାଇଫ୍ ଥ୍ରେଟନିଂ ବି ହେଇପାରେ। ଲାଷ୍ଟ ହେଲା ଯଦି ଆମେ ଠିକ୍ ସେ ଟ୍ରିଟ୍ ନ କରିପାରିଲେ ସେଟା ଆକ୍ୟୁଟ୍ ଫେଜ୍ରେ, ସେଟା କ୍ରନିସିଟିକୁ ପଳାଏ, ଯେଉଁଟାକି ମାନେ ଗୋଟେ ନର୍ମାଲ ସର୍ଜରୀ ପରେ ଯେଉଁଟାକି 7 ଦିନ କି 10 ଦିନରେ ବନ୍ଦ ହେଇଯିବା କଥା, ଯଦି ଆମେ ସେଟାକୁ ଏଫେକ୍ଟିଭଲି ଟ୍ରିଟ୍ ନ କରିପାରୁ ତ ସେଟା ପରସିଷ୍ଟ କରେ ଆଉ ସେଟା କ୍ରନିକ୍ ପେନ୍ ଆଡ଼କୁ ଗତି କରେ।
ତ ୟାର ସାଇଡ୍ ଇଫେକ୍ଟସ୍ ବି ରହିପାରେ ଯଦି ଠିକରେ ଆପଣ ଯଦି ଟ୍ରିଟମେଣ୍ଟ ନ କରିବେ?
ଯଦି ଆମେ ଠିକ୍ ସେ ଟ୍ରିଟ୍ ନ କଲେ ତାର ଇମିଡିଏଟ୍ କମ୍ପ୍ଲିକେସନ ଯୋଉଟା ଅଛି, ଯୋଉଟା ଲାଇଫ୍ ଥ୍ରେଟନିଂ ହେଇପାରେ, ଆଉ ଲଙ୍ଗ ଟର୍ମ କମ୍ପ୍ଲିକେସନ ଦେଖିବା କି କ୍ରନିସିଟି ଆଡ଼କୁ ଯାଇପାରେ କି ସେଟା ପରସିଷ୍ଟ କରିପାରେ ଲାଇଫ।
ଡକ୍ଟର ପାଢ଼ୀ, ୟାର ଟ୍ରିଟମେଣ୍ଟ ଅପସନ୍ସ କ'ଣ?
ଆମେ କ୍ରନିକ୍ ପେନ୍, ଆମେ ଆକ୍ୟୁଟ୍ ପେନ୍କୁ ଦେଖିବା ପାଇଁ ହେଲେ we have lot of options. Normally depend କରେ କୋଉ ଟାଇପ୍ର ସର୍ଜରୀ ହେଇଛି। ଯଦି it is a minor surgery, ଛୋଟ ଚିରା ଦିଆହେଇଛି, ପେନ୍ ଏତେ ସିଭିୟର ହୁଏନି, ତ ଆମେ ନର୍ମାଲ ଡ୍ରଗ୍ସ ଯାହା ଆପଣମାନେ ସମସ୍ତେ ଜାଣିଥିବେ, ପାରାସିଟାମଲ ହଉ, ଡାଇକ୍ଲୋଫେନାକ୍ ହଉ, ସେମିତିଆ ମେଡିକେସନ ଦେଇକି ଟ୍ରିଟ୍ କରାଯାଇପାରେ। ବଟ୍ ଯଦି କିଛି ମେଜର ସର୍ଜରୀ ହେଇଛି, ଯେମିତି ଆପଣଙ୍କର ପେଟ କଟା ହେଲା, ଛାତି କଟା ହେଲା, ବାଇପାସ୍ ସର୍ଜରୀ ଟାଇପ୍ ହେଲା, କି ହାଡ଼ ଭଙ୍ଗା ହେଇଛି, କି ନି ରିପ୍ଲେସମେଣ୍ଟ ସର୍ଜରୀ ହେଲା, ସେଇଗୁଡ଼ା ବହୁତ ପେନଫୁଲ୍ ପ୍ରୋସିଜର। ତ ସେଥିପାଇଁ ଆପଣ ନର୍ମାଲ ପେନ୍ କିଲର ଦେଇକି ଆପଣ ପେନ୍ ରିଲିଫ୍ ଦେଇପାରିବେ ନାହିଁ। ଆଉ ଅଧିକ ମାତ୍ରାର କୋଉ ବି ଗୋଟେ ମେଡିସିନ ଦେଲେ ତାର ସାଇଡ୍ ଇଫେକ୍ଟ ବି ଆସିବାର ଚାନ୍ସ ଅଛି। ତ ଆମେ କ'ଣ କହୁ, ସେଟା ଗୋଟେ ମଲ୍ଟି ମୋଡାଲ ଆନାଲଜେସିଆ, ମଲ୍ଟି ମୋଡାଲ ଆପ୍ରୋଚରେ ଆମେ ଟ୍ରିଟ୍ କରୁ, ଯୋଉଥିରେ କି ଆମେ ସବୁ ମେଡିସିନ ଯାହାର କି ଅଲଗା ଅଲଗା ମେକାନିଜମ ଅଫ ଆକ୍ସନ ଅଛି, ଅଲଗା ଅଲଗା ସ୍ତରରେ କାମ କରେ, ସେଇଟାକୁ ଆମେ ଏକାଠି କରିକି ଦଉ। ଯେମିତି ପାରାସିଟାମଲ ହେଇଗଲା, ଏନ୍ଏସେଡ୍ସ ଆମେ କହୁ, ନନ୍ ଷ୍ଟିରଏଡାଲ ଡ୍ରଗ୍ସ, ଯାହାଥିରେ କି ଡାଇକ୍ଲୋଫେନାକ୍, ଏସାଇକ୍ଲୋଫେନାକ୍ ଯୋଉଟା ଓଭର the counter ମିଳେ ସେଇଟା ହେଇଗଲା, ଓପିଅଏଡ୍ସ, ଯୋଉଟା କି ମେନ୍ ଷ୍ଟେ ଆମେ କହୁ ଟ୍ରିଟମେଣ୍ଟର, ମାନେ very potent pain relieving medication। ଆପଣ ଯଦି କମନ୍ ଭାଷାରେ ଜାଣିବା ପାଇଁ ଚାହୁଁଛନ୍ତି, କମନ୍ ଡ୍ରଗ୍ ଯାହା ୟୁଜ୍ ହୁଏ, tramadol, that is an example of an opioid। ତାପରେ ଆମେ ଆନାସ୍ଥେଟିକ୍ ସ୍ପେସିଫିକ୍ ଡ୍ରଗ୍ସ, ଯୋଉଟା କି କିଟାମିନ୍, ମ୍ୟାଗ୍ନେସିୟମ୍, ବହୁତ ଧରଣର ଡ୍ରଗ୍ସ ଅଛି ଯୋଉଟା କି ପେନ୍ ରିଲିଭିଂ ମେଡିକେସନ କରେ। ଆ ସହିତ ଆମେ ଆହୁରି ଆଡ୍ କରିପାରିବା ରିଜନାଲ ଆନେସ୍ଥେସିଆ କି ଲୋକ ରିଜନାଲ ଆନେସ୍ଥେସିଆ। ତା ଦେହରେ ଆମେ ଯୋଉ ପାର୍ଟରେ ସର୍ଜରୀ ହେଉଛି କି ଯୋଉଠି ଆପଣଙ୍କର ବ୍ୟଥା ଅଛି, ସେଇ ଜାଗାକୁ ଯୋଉ ନର୍ଭ ସପ୍ଲାଏ ଅଛି, ଆମେ ତାକୁ ସ୍ପେସିଫିକାଲି ବ୍ଲକ୍ କରିଦେଇପାରିବା। ତ ଆମେ ଗୋଟେ ପ୍ରୋସିଜର, ଯୋଉ ଅପରେସନ ହବାର ଅଛି, ଯଦି ଗୋଡ଼ରେ ହବାର ଅଛି, ଆମେ ସେଇଟାକୁ ହିଁ ଖାଲି ବନ୍ଦ କରିପାରିବା। ଆପଣଙ୍କର ପୁରା ଦେହ ନର୍ମାଲ ଥିବ, ଗୋଡ଼ଟା ବଧିରା ହେଇଯିବ।
ଏକ୍ଜାକ୍ଟଲି।
ଆଉ ଲାଷ୍ଟ ରହୁଛି-
ଯେମିତି ଆପଣ କହିଲେ ବହୁତ ପ୍ରକାର ପ୍ରୋସିଜିଅର ଅଛି ଏବଂ ଏ ପ୍ରୋସିଜିଅର କିଭଳି ହୁଏ ସେ ନେଇ ମଧ୍ୟ ଆମେ ଡିଟେଲରେ ଆଲୋଚନା କରିବା। ତାର କିଛି ସାଇଡ୍ ଇଫେକ୍ଟସ୍ ଅଛି କି ସେ ନେଇ ମଧ୍ୟ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ପ୍ରଥମେ ନେଇଯିବା। ଗଞ୍ଜାମରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରମୋଦିନୀ ମ୍ୟାଡାମ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପ୍ରମୋଦିନୀ ମ୍ୟାଡାମ, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ହ୍ୟାଲୋ।
ଓକେ, ପ୍ରମୋଦିନୀ ମ୍ୟାଡାମଙ୍କ ସହିତ ଆମର ଯୋଗାଯୋଗ ଠିକରେ ହୋଇପାରୁନାହିଁ, ଲାଇନ୍ ବୋଧେ କ୍ଲିୟର ନାହିଁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର? ରାକେଶ ଯୋଡ଼ି ହୋଇଛନ୍ତି ଆମ ସହିତ ଜୟପୁରରୁ। ରାକେଶ, କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ମୁଁ ଓପେନ୍ ହାର୍ଟ ସର୍ଜରୀ ହେଇଥିଲି। ହ୍ୟାଲୋ।
ରାକେଶ, କୁହନ୍ତୁ।
ଓପେନ୍ ହାର୍ଟ ସର୍ଜରୀ ହେଇଥିଲି।
ଓକେ।
ଯାହାକି ମୋର ଏବେ ପଞ୍ଜରା ହାଡ଼ ଯାକ ବହୁତ ପେନ୍ ହଉଛି।
ଆଜ୍ଞା, ସର୍ଜରୀ ପରେ ଆପଣଙ୍କର ପେନ୍ ହେଉଛି। କେଉଁ ଜାଗା ପେନ୍ ହେଉଛି ଆପଣଙ୍କର?
ପଞ୍ଜରା ହାଡ଼ ଯାକ।
ଓକେ, ଡକ୍ଟର ପାଢ଼ୀ, ସର୍ଜରୀ ହୋଇଥିଲା ଓପନ୍ ହାର୍ଟ ସର୍ଜରୀ, ତାପରେ ତାଙ୍କର ପଞ୍ଜରା ହାଡ଼ ପେନ୍ ହେଉଛି।
ଆପଣଙ୍କର ସର୍ଜରୀଟା କେବେ ହେଇଥିଲା ମୁଁ ଜାଣିପାରେ?
ମାର୍ଚ୍ଚ 8ରେ।
ମାର୍ଚ୍ଚ 8ରେ। ତ ମୁଁ ଯାହା କହିଲି, ମାନେ କେତେଟା ସର୍ଜରୀ ଅଛି ଯୋଉଟା କି ପେନ୍ ର ଇଣ୍ଟେନ୍ସିଟିଟା ବହୁତ ଅଧିକା ଥାଏ। ଯଦି ଆପଣଙ୍କର ଛାତି କଟା ହେଲା, ପେଟ କଟା ହେଲା, ସେ ପେନ୍ର ଇଣ୍ଟେନ୍ସିଟିଟା ବହୁତ ଅଧିକା ଥାଏ। ଆଉ ସେଇ ପେନ୍କୁ ଟ୍ରିଟ୍ କରିବା ପାଇଁ ଆମର ଯେଉଁ ମେନ୍ ଷ୍ଟେ ଥାଏ, ଓପିଅଡ୍ସ ଥାଏ କି ଆପଣ ଗୋଟେ ବ୍ଲକ୍ସ ଦେଇପାରନ୍ତି। ବଟ୍ ଯେହେତୁ ଆପଣଙ୍କର ବାଇପାସ୍ ସର୍ଜରୀ ହେଇଛି, ତ ଆପଣଙ୍କର ବ୍ଲଡକୁ ପତଳା ରଖିବା ପାଇଁ ହେପାରିନ୍ ବୋଲି ଗୋଟେ ଡ୍ରଗ୍ ଦିଆଯାଏ, ଯେଉଁଥିରେ କି ଆପଣଙ୍କ ବ୍ଲଡ୍ କ୍ଲଟ୍ ହେବନି। ତ ସେମିତିଆ କଣ୍ଡିସନରେ ଆମେ ଯେଉଁ ରିଜନାଲ ଆନେସ୍ଥେସିଆ କହୁ କି ନର୍ଭ ବ୍ଲକେଡ୍ କହୁ, ଆପଣଙ୍କର ଯେଉଁ ପଞ୍ଜରା ହାଡ଼ କଟା ହେଇଛି, ତାକୁ ଯେଉଁ ନର୍ଭ ସପ୍ଲାଏ କରିଛି, ସେଇଟାକୁ ବ୍ଲକ୍ ସ୍ପେସିଫିକାଲି କରିବା ମୁସ୍କିଲ। ଆଉ ଯେହେତୁ ଆପଣ କହୁଛନ୍ତି ମାର୍ଚ୍ଚରୁ ଆପଣଙ୍କର ହେଇଥିଲା, ଆଜି ଆସିକି ନଭେମ୍ବର ହେଲାଣି, ତ ଆମେ ଯାହା ଡିସ୍କସନ୍ କରିଥିଲେ, ଯଦି ଆପଣଙ୍କର ଆକ୍ୟୁଟ୍ ପିରିୟଡ଼ରେ ଅପରେସନ୍ ପରେ ଯଦି ଆପଣଙ୍କର ପେନ୍ ରିଲିଫଟା ଠିକ୍ ସେ ନ ଦିଆ ହେଇପାରିଲା, ଫର୍ ସମ୍ ରିଜନ୍, କେଉଁ ବି କାରଣ ଯୋଗୁଁ ଯଦି ଆପଣଙ୍କର ଇମିଡ଼ିଏଟ୍ ପେନ୍ ରିଲିଫଟା ଆମେ ଠିକ୍ ସେ ଦେଇ ନ ପାରିଲୁ, ତ ସେଇଟା କ୍ରନିସିଟି ଆଡ଼କୁ ଗତି କରେ, ଯେଉଁଟାକି ଭାଇ କହିଥିଲେ 3 ମନ୍ଥସ୍ ଅର୍ ମୋର୍। ଯଦି ଅପରେସନ୍ ପରେ 3 ମାସ ଭିତରେ ନର୍ମାଲି ଆମର ସବୁ ପେନ୍ ପଳେଇ ଯିବା କଥା, ବଟ୍ ଯଦି ତା ଉପରେ ପରସିଷ୍ଟ କରୁଛି, ସେଟା କ୍ରନିକ୍ ପେନ୍ ଆଡ଼କୁ ଗତି କରୁଛି, ଯାହାର କି ଟ୍ରିଟମେଣ୍ଟ ଅଲଗା ହୁଏ।
ତ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଏଠୁ ଉତ୍ତର ଦେବି, ଯେମିତି ଡକ୍ଟର ପାଢ଼ୀ କହିଲେ ଅଲରେଡ଼ି, ତ ଏଇଟା ଆପଣଙ୍କର ପୋଷ୍ଟ ସର୍ଜିକାଲ ପରସିଷ୍ଟେଣ୍ଟ ପେନ୍ ହେଇଗଲାଣି। କାଫି ସାରା ସର୍ଜରୀ ପରେ, ହାର୍ନିଆ ହଉ, ନି ରିପ୍ଲେସମେଣ୍ଟ ହଉ, thoracic surgery, heart surgery, breast surgery, ତ ଆରାଉଣ୍ଡ ଗୁଡ୍ 15ରୁ 30% ପେସେଣ୍ଟ ଅପରେସନ୍ ପରେ ତାଙ୍କର 2-3 ମାସ ପରେ ଘା ଶୁଖିଯାଏ, ସବୁ ଠିକ୍ଠାକ୍ ହେଲା, ତାପରେ ବି ବ୍ୟଥାର ଶିକାର ହୁଅନ୍ତି, ପରସିଷ୍ଟେଣ୍ଟଲି ପେନ୍ ଲାଗି ରହେ। ତାକୁ ଆମେ କହୁ ପରସିଷ୍ଟେଣ୍ଟ ପୋଷ୍ଟ ସର୍ଜିକାଲ ପେନ୍। ଏଇଟା ବହୁତ ସାଧାରଣ ଜିନିଷ। ଓକେ, ତ ଆର ବି ସୁବିଧା ଅଛି। ଆପଣ ଆସନ୍ତୁ ଏଠିକି ଆମ କ୍ଲିନିକକୁ, ଆମେ ଦେଖିବୁ, ଇଭାଲୁଏସନ୍ କରିବୁ। ଆପଣ ଯଦି ସବୁ ପ୍ରକାର ଠିକ୍ଠାକ୍ ଅଛି, ଆପଣ ଏଇ ଡାଇଗ୍ନୋସିସ୍ ଫିଟ୍ ହେଉଛି, ଆମେ ମେଡ଼ିକେସନ୍ ମ୍ୟାନେଜମେଣ୍ଟ ଅଛି, ତା ସାଙ୍ଗରେ ବି ଆମର ଇଞ୍ଜେକ୍ସନ୍ ଇଣ୍ଟରଭେନ୍ସନାଲ ଟ୍ରିଟମେଣ୍ଟ ବି ଅଛି। ତ ଆପଣ ଆମକୁ ଆସିକି କ୍ଲିନିକରେ ଦେଖେଇ ପାରିବେ। ସୋମବାର ଆଉ ଗୁରୁବାର ଆମ କିମ୍ସରେ ପେନ୍ କ୍ଲିନିକ୍ର ମୁଁ OPD ଦେଖେ, ତ ଆମେ ସେଇ ଅନୁସାରେ ଆପଣଙ୍କୁ ପରାମର୍ଶ ଦେଇପାରିବୁ।
ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସୋନପୁର ଯୁବରାଜ। ଯୁବରାଜ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ। ସାର୍, କ'ଣ ହେଇଛି ନା ସେ ମୋ ମାଆର ତାଙ୍କର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ଆଉ 2 ବର୍ଷ ତଳେ ଆମେ ମ୍ୟାଡ଼ାମ ତାଙ୍କୁ ସମ୍ବଲପୁରରେ ଦେଖିଥିଲୁ, କିନ୍ତୁ ଏବେ ତାଙ୍କର କ'ଣ ହେଉଛି, ତାଙ୍କର ମଝିରେ ମଝିରେ ତାଙ୍କର ମୁଣ୍ଡ ବ୍ୟଥା ହେଉଛି ମ୍ୟାଡ଼ାମ।
ଓକେ, ମାଇଗ୍ରେନ୍ ପ୍ରୋବ୍ଲେମ ଅଛି, ଏବେ ବି ମୁଣ୍ଡ ବ୍ୟଥା ହେଉଛି ମଝିରେ ମଝିରେ।
ଦେଖନ୍ତୁ, ମାଇଗ୍ରେନ୍ ଯୋଉଟା, ଏଇଟା ବି ଗୋଟେ କ୍ରୋନିକ୍ ପ୍ରୋବ୍ଲେମ୍। ମାଇଗ୍ରେନ୍ରେ ୟୁଜୁଆଲି ଦୁଇ ପ୍ରକାର ମେଡିସିନ ଦିଆଯାଏ। ଗୋଟେ ହେଲା ଆକ୍ୟୁଟ୍ ଆଟାକ୍, ମାନେ ଆପଣ ଯେତେ ସିଭିଅରିଟି ସଡନ୍ ପେନ୍ ହେଲା, ତାକୁ କମ୍ କରିବା ପାଇଁ ଆଟାକ୍। ଆଉ ଦ୍ୱିତୀୟ ହେଲା ଯେଉଁମାନଙ୍କର ମାସକୁ 5-6 ଥରରୁ ଅଧିକା ସମୟ ବ୍ୟଥା ଲାଗି ରହୁଛି, ଅତି କମରେ 5 ଥର କିମ୍ବା ତାଠୁ ଅଧିକା ମୁଣ୍ଡ ବ୍ୟଥା ଲାଗି ରହୁଛି, ତେବେ ସେମାନଙ୍କୁ ଆମେ ଗୋଟେ ପ୍ରୋଫାଇଲାକ୍ଟିକ୍ ମେଡ଼ିକେସନ୍ ଦେଉ। ହେଲା, ପ୍ରୋଫାଇଲାକ୍ଟିକ୍ ମାନେ ଆପଣଙ୍କୁ ଯେମିତି ବ୍ଲଡ଼ ପ୍ରେସର, ଡାଇବେଟିସ୍ ମେଡ଼ିସିନ ବହୁତ ଦିନ ଧରି ଖାଇବାକୁ ପଡ଼େ, ସେମିତି ମାଇଗ୍ରେନ୍ ପାଇଁ ତିନି ଚାରି ପାଞ୍ଚ ପ୍ରକାର ମେଡ଼ିସିନ ଅଛି, ଯେଉଁଟାକି ଆପଣଙ୍କୁ ଅତି କମ୍ରେ 9ରୁ 12 ମାସ କିମ୍ବା ତାଠୁ ଅଧିକ ନେବାକୁ ପଡ଼େ। ତ ମୁଁ ଆଶା କରୁଛି ବୋଧେ ଆପଣଙ୍କୁ ଆପଣଙ୍କ ଡାକ୍ତର ସେମିତି ଟାଇପ୍ର କିଛି ମେଡ଼ିସିନ ଦେଇଥିବେ। ଯଦି ସେମିତି ଟାଇପ୍ର ମେଡ଼ିସିନ ଖାଉନାହାନ୍ତି, ତେବେ ଅଛି ଏମିତି ତ ମେଡ଼ିସିନ ସବୁ ଏଇ ଟିଭି ପ୍ରୋଗ୍ରାମରେ ପ୍ରେସକ୍ରାଇବ୍ କରିହେବ ନାହିଁ। କିନ୍ତୁ ଆପଣ ମେଡ଼ିସିନ ଖାଇଲେ ମାଇଗ୍ରେନ୍ କଣ୍ଟ୍ରୋଲ ହେଇକି ରହେ। ମାଇଗ୍ରେନ୍ର ଆମକୁ ଗୋଲ୍ ହେଉଛି ତାଙ୍କର ହେଡ଼େକ୍, ମୁଣ୍ଡ ବ୍ୟଥାର ସିଭିଅରିଟି ଆଉ ଫ୍ରିକ୍ୱେନ୍ସି। କାହାର କିଛି ଲୋକଙ୍କର ମାସରେ 15-20 ଦିନ ବ୍ୟଥା ହୁଏ, କାହାକୁ ବ୍ୟଥା ଲାଗି ରହେ କାଳ 2 ଦିନ ଯାଏ। ତ ଏଇ ମେଡ଼ିକେସନ୍ ଦେଲେ ବ୍ୟଥାଟା ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ବ୍ୟଥାଟା କଣ୍ଟ୍ରୋଲ ହେଇକି ରହିବ। ତ ସେଇ ବିଷୟରେ ଯଦି ଆପଣ କରୁନାହାନ୍ତି, ଆମ କ୍ଲିନିକ୍ ଆସିଲେ ଆମେ ତା ବିଷୟରେ ଆମଠୁ ପରାମର୍ଶ ନେଇପାରିବେ, କେଉଁ ମେଡ଼ିସିନ ଖାଉଛନ୍ତି ନ ଖାଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଅନୁସାରେ କେଉଁଟା ଆପଣଙ୍କୁ ଉପଯୋଗ୍ୟ ସେ ଅନୁସାରେ ଦେଇପାରିବୁ। ଆଉ ଲାଷ୍ଟ ଷ୍ଟେଜ୍ରେ କିଛି କିଛି ମାଇଗ୍ରେନ୍ ମେଡ଼ିସିନରେ ବି କାମ କରେନି, ଆମେ ତାଙ୍କୁ chronic daily migraine, chronic daily headache। ତା ମାନେ ଲାଷ୍ଟ 3 ମାସରେ କାହାର 15 ଦିନରୁ ଅଧିକ ଯଦି ମୁଣ୍ଡ ବ୍ୟଥା ଲାଗି ରହୁଛି, ତାକୁ କ୍ରୋନିକ୍ ଡେଲି ମାଇଗ୍ରେନ୍ କୁହାଯାଏ। ତ ସେଇ କ୍ଷେତ୍ରରେ କାଫି ସାରା ନର୍ଭ ବ୍ଲକ୍ ଇଞ୍ଜେକ୍ସନ୍ ଟେକ୍ନିକ୍ ଅଛି। ଆମେ ସ୍କାଲ୍ପ, ମୁଣ୍ଡ ପଛପଟେ ଏଇଠି ଗୋଟେ ଛୋଟ ନର୍ଭ ଅଛି, ସେ ନର୍ଭ ବ୍ଲକ୍ କରୁ, ଯେଉଁଟାକି କାଫି ପେସେଣ୍ଟରେ ବହୁତ ଉପାଦେୟ ହୋଇଥାଏ।
ଓକେ, ଡକ୍ଟର ସାହୁ, ଏଇ ଆଲୋଚନା ଭିତରୁ ଆମେ ଯାହା ଜାଣିଲୁ ଯେ ଆକ୍ୟୁଟ୍ ପେନ୍ ବି କ୍ରନିକ୍ ହେଇପାରେ। ଯଦି ଆକ୍ୟୁଟ୍ ପେନ୍ କ୍ରନିକ୍ ହେଉଛି, ତାହେଲେ ତାକୁ କେମିତି ଆପଣ ହେଲ୍ପ ଆଉଟ୍ କରିବେ? ସେଥିପାଇଁ ପେନ୍ ମ୍ୟାନେଜମେଣ୍ଟ କେତେ ଆବଶ୍ୟକ?
ଦେଖନ୍ତୁ, ମୁଁ ଯେମିତି କହିଲି, କାଫି ସର୍ଜରୀ, ସ୍ପେଶିଆଲି ହାର୍ନିଆ ସର୍ଜରୀ ହଉ, ବ୍ରେଷ୍ଟ ସର୍ଜରୀ ହଉ, ଏପଟେ ଆପଣଙ୍କର ଚେଷ୍ଟ ସର୍ଜରୀ, ଥୋରାକୋଟମି ହଉ, କାଫି ଏମିତି ସର୍ଜରୀ ଅଛି। ହେଲା ପରେ ଇନସିଡେନ୍ସ କାଫି ଭଲ। ଏବେ ଲାଷ୍ଟ ତାକୁ ହେଇଗଲା, 98ରେ ଫାର୍ଷ୍ଟ ଡେଫିନେସନ୍ ଆସିଥିଲା, 20-22 ବର୍ଷ ହେଇଗଲା। ଏଟାକୁ ଆମେ କହୁ ପରସିଷ୍ଟେଣ୍ଟ ପୋଷ୍ଟ ସର୍ଜିକାଲ ପେନ୍। ଇଜିଲି 15ରୁ 30% ପେସେଣ୍ଟ ରହିବେ ଯେଉଁମାନଙ୍କର ଅପରେସନ୍ ପରେ ଘା ଶୁଖିଗଲା, ସବୁ କିଛି ହେଇଗଲା, ହାର୍ନିଆ ଠିକ୍ ହେଇଗଲା, ହାଡ଼ ଯୋଡ଼ି ଦିଆଗଲା, ଏଭ୍ରିଥିଙ୍ଗ is fine, ହାର୍ଟ ସବୁ ଠିକ୍ ଅଛି, ତା ସତ୍ତ୍ୱେ ସେଇ ଜାଗାରେ କି ତାର ଆଖପାଖ ଜାଗାରେ ବ୍ୟଥା ଲାଗି ରହେ, ଯେଉଁଟାକି ପୂର୍ବ ବ୍ୟଥାଠାରୁ ସମ୍ପୂର୍ଣ୍ଣ ଅଲଗା କି ସିମିଲାର ଟାଇପ୍ର ହେଇପାରେ। ତ ଆ ପାଇଁ ଅପସନ୍, ଯେମିତି ଡକ୍ଟର ପାଢ଼ିଆ ପୂର୍ବରୁ କହୁଥିଲେ, ଆ ପୂର୍ବରୁ ବର୍ତ୍ତମାନ ଯେଉଁ ରିସର୍ଚ୍ଚ ଚାଲିଛି, ଆମେ ଏକ୍ଜାକ୍ଟଲି କଜ୍ ଜାଣିପାରୁନୁ କାହିଁକି ହୁଏ। କିନ୍ତୁ ଦୁଇ ତିନିଟା କଜ୍ ଏପର୍ଯ୍ୟନ୍ତ ଜଣାପଡ଼ିଛି, ଯେଉଁଟା ହେଲା ଯଦି ଆପଣ ଅପରେସନ୍ ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ବ୍ୟଥାଟାକୁ, ସିଭିଅରିଟି ପେନ୍କୁ ଯଦି ଠିକ୍ରେ ମ୍ୟାନେଜ୍ କରାଯାଏନି, ଠିକ୍ରେ ଚିକିତ୍ସା କରାଯାଏନି, ସେଇ ସିଭିଅରିଟି ପେନ୍ଟା ହାଇ ଚାନ୍ସ କି ଆପଣ ପୋଷ୍ଟ ଅପରେଟିଭ୍ ଲାଗି ରହିବ। ଆଉ କିଛି ଜେନେଟିକ୍ ଫ୍ୟାକ୍ଟର ଅଛି, ଜେଣ୍ଡର ଅଛି, ପ୍ରି ଅପରେଟିଭ୍ ଫ୍ୟାକ୍ଟର, ଷ୍ଟ୍ରେସ୍, ଏସବୁ ଜିନିଷ ଅଛି। ତାକୁ ଟ୍ରିଟମେଣ୍ଟ କରିବା ପାଇଁ ଅପସନ୍ସ ୟେସ୍ ଅଛି, କାଫି ସାରା ମେଡ଼ିକେସନ୍ ଅଛି। ଆମେ ସେଇଟା ହୁଏ ଯେତେବେଳେ ଏଇ କ୍ରୋନିକ୍ ପୋଷ୍ଟ ସର୍ଜିକାଲ ପେନ୍ ହୁଏ, ମାକ୍ସିମମ୍ କ୍ଷେତ୍ରରେ ସେଇଟା ନର୍ଭ ରିଲେଟେଡ୍ ପେନ୍ ଥାଏ, କାରଣ ସବୁ ନର୍ଭ ସବୁ ସେନ୍ସିଟାଇଜ୍ ହେଇଯାଏ। ନର୍ଭ ରିଲେଟେଡ୍ ପେନ୍ ଥାଏ କି ମିକ୍ସ ଟାଇପ୍ର ପେନ୍ ଥାଏ। ତ ଆମେ ତାକୁ ଗୋଟେ ସ୍ଲୋଲି ନର୍ଭ ରିଲେଟେଡ୍ ମେଡ଼ିକେସନ୍ ଅଛି, ପ୍ରିଗାବାଲିନ୍, ଗାବାପେଣ୍ଟିନ୍, ଆମିଟ୍ରିପ୍ଟିଲିନ୍, ଏସବୁ ଗ୍ରୁପ୍ର ମେଡ଼ିସିନ୍ ଅଛି। ତାକୁ ଆମେ ଧୀରେ ଲୋ ଡୋଜ୍ ଷ୍ଟାର୍ଟ କରୁ, ଧୀରେ ଧୀରେ ବଢ଼ାଉ ତାକୁ ସମୟ
ଏବଂ କେସ୍ ଟୁ କେସ୍ ଡିଫର ମଧ୍ୟ କରେ। ସବୁ କେସ୍କୁ ଷ୍ଟଡି କରି ଆପଣମାନେ ସେଇ ୱାଇଜ ରିଲିଫ କରାନ୍ତି ବା ତାଙ୍କୁ ହେଲ୍ପ ଆଉଟ୍
ଆଉ ତା ସହିତ ଆଉ ଅପସନ୍ ଥାଏ ଇଞ୍ଜେକ୍ସନ୍ସ ବା ଇଣ୍ଟରଭେନସନ୍। ଆମେ ସବୁ ultrasound guided nerve block therapy ଦଉ, ଯୋଉଟା ବି କାମ କରେ।
ନିଶ୍ଚିତ ରୂପେ ଡକ୍ଟର ସାହୁ ଯେଉଁ ଇଣ୍ଟରଭେନସନାଲ ପେନ୍ ମ୍ୟାନେଜମେଣ୍ଟ କଥା କହିଲେ, ତା ଉପରେ ମଧ୍ୟ ଆମେ ଟିକେ ଅଧିକ ଆଲୋଚନା କରିବା। କିନ୍ତୁ ଏବେ ନିର୍ଦ୍ଦେଶ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ କଳିଙ୍ଗ ସୁପ୍ରଭାତକୁ ପୁଣି ଥରେ ସ୍ୱାଗତ। ଆମେ ପେନ୍ ମ୍ୟାନେଜମେଣ୍ଟ ଉପରେ ଆଲୋଚନା କରୁଛେ। ଲଗାତାର ଡକ୍ଟର ସାହୁ ଏବଂ ଡକ୍ଟର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ କଲର ମାନେ ମଧ୍ୟ ଫୋନ୍ କରୁଛନ୍ତି। ଯେଉଁ ଦର୍ଶକ ଆମକୁ ଫୋନ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରିପାରିବେ ଏବଂ ଯାହା ସମସ୍ୟା ରହିଛି ତାର ଉତ୍ତର ଆପଣମାନଙ୍କୁ ଡକ୍ଟର ମାନେ ଦେବେ। ମୁଁ ଡକ୍ଟର ସାହୁ ପୁଣି ଥରେ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆପଣ ଇଣ୍ଟରଭେନସନାଲ ପେନ୍ ମ୍ୟାନେଜମେଣ୍ଟ ବିଷୟରେ କହୁଥିଲେ, କ'ଣ ଏକ୍ଜାକ୍ଟଲି ତାହା ଟିକେ ବୁଝେଇ କହିବେ?
ଆଚ୍ଛା, ଇଣ୍ଟରଭେନସନାଲ ମାନେ ଆ ପୂର୍ବରୁ ମୁଁ କହି ରଖିଥିଲି ଯେମିତି ଆକ୍ଚୁଆଲି ଦୁଇ ପ୍ରକାର। ଆମେ ଯେଉଁ ମେଡ଼ିକାଲ ସାଇନ୍ସରେ ଯାହା ଯାହା ପ୍ରଥମେ ହେଲା ପେସେଣ୍ଟ ଦେଖିଲୁ, ପ୍ରେସକ୍ରିପସନ୍ ଲେଖିଦେଲୁ, ମେଡ଼ିକାଲ ମ୍ୟାନେଜମେଣ୍ଟ ହେଇଗଲା। ତା ବାଦେ ଯେକୌଣସି କିଛି ପ୍ରୋସିଜିଓର କରାଯାଏ ପେସେଣ୍ଟକୁ, ଯେ ସପୋଜ ଯେମିତି ଗୋଟେ ସାଧାରଣ ଲୋକ ସବୁ ବୁଝୁଥିବେ, ଏଣ୍ଡୋସ୍କୋପି ଗୋଟେ ହୁଏ, that is called intervention ହେଲା। ଆଉ କିଛି ଇଣ୍ଟରଭେନସନ୍ ହୁଏ ଆଇଦର ପରକ୍ୟୁଟେନିୟସ୍, ଆଉ ଗୋଟେ କାଟିକି ଓପନ୍ କରି କରାଯାଏ। ଲାପ୍ରୋସ୍କୋପି ହେଲା, ସେଥିରେ କ'ଣ ମିନିମାଲି ଇନଭାଜିଭ୍, ଆପଣ ଛୋଟ ଆଙ୍ଗୁଠି ସାଇଡ଼୍ର କଣା କରିକି ପେଟରେ ସ୍କୋପ୍ ପୁରେଇକି ଦେଖାଯାଏ, ଆଉ ନହେଲେ କାଟି କରାଯାଏ। ତ ଆମେ ଯେଉଁଟା କରୁ ମିନିମାଲି ଇନଭାଜିଭ୍ ବା ନନ୍ ସର୍ଜିକାଲ ପରକ୍ୟୁଟାନିୟସ୍ କହୁ। ଆମେ ସ୍କିନ୍ରେ ଯାଉ, ଆଇଦର ଗୋଟେ ନିଡିଲ୍ରେ କି ନହେଲେ ଭେରି ସ୍ମଲ୍ 1-2 ମିଲିମିଟର ସେମିତି ଗୋଟେ ନିଡିଲ୍ରେ କି ଛୋଟ ବଡ଼ ଡିଫରେଣ୍ଟ କରେ, ସେ ଅନୁସାରେ ଯାଉ। ଏଟାକୁ ବା ସାଧାରଣ ଲୋକ ବୁଝାଇଲେ ଇଞ୍ଜେକ୍ସନ୍ସ ଥେରାପି ଫର୍ ବିଭିନ୍ନ ପ୍ରକାର ପେନ୍ ପାଇଁ। ଆପଣଙ୍କର ସେ ନି ଆର୍ଥରାଇଟିସ୍ କୁହନ୍ତୁ, ମାନେ ନି ଆର୍ଥରାଇଟିସ୍ ଯେମିତି ଗୋଟେ ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ମାନେ 40-45 ବର୍ଷ ହେଇଗଲେ ଗୋଟେ ସାଧାରଣ ସମସ୍ୟା, ମାନେ ସ୍ପେଶାଲି ମହିଳାମାନଙ୍କ କ୍ଷେତ୍ରରେ ବେଶୀ ଦେଖାଯାଏ। ତ ଏଇଥିରେ କୌଣସି ଟ୍ରିଟମେଣ୍ଟ ଦେଖିଲେ, ମେଡ଼ିସିନ ଖାଇଲେ, ୱେଟ୍ ରିଡକ୍ସନ୍, ଆଉ କିଛି ଡୁଜ୍ ଆଣ୍ଡ do not ଅଛି, ଯଦି ଆମେ ସେ ଡିସ୍କସନ୍ ଆଗକୁ କରିବା, ଜଏଣ୍ଟ ପେନ୍ ଉପରେ ମୁଁ ଡିଟେଲରେ କହିବି। ତାପରେ ଆଉ ଗୋଟେ ଅପସନ୍ ଅଛି, ସମସ୍ତେ ଜାଣିଛନ୍ତି, ଟୋଟାଲ ନି ରିପ୍ଲେସମେଣ୍ଟ ଅପରେସନ୍। ସେଟା that is also an intervention, କିନ୍ତୁ ସେଥିରେ ଗୋଟେ ସର୍ଜିକାଲ ଅପସନ୍ ସେଇଟା ଦିଆଯାଏ ଆଡ଼ଭାନ୍ସ, ଯେତେବେଳେ ଆପଣଙ୍କୁ ପୁରା ବେଶୀ ହେଇଗଲା, ଗୋଡ଼ ବଙ୍କେଇଲାଣି, ଚାଲି ପାରୁନାହାନ୍ତି ବିଲକୁଲ, ସେଇଟା ଗଲେ। କିନ୍ତୁ ତା ପୂର୍ବରୁ ଯେଉଁଟା ଏର୍ଲି ଷ୍ଟେଜ୍ ଅଛି, ମଡରେଟ୍ ଷ୍ଟେଜ୍ ଆର୍ଥରାଇଟିସ୍ ଅଛି, ଯେଉଁଟାକି ଆମେ ରେଡ଼ିଓଲୋଜିକାଲି ଏକ୍ସରେ କରିକି ଦେଖୁ, ତ ସବୁ କ୍ଷେତ୍ରରେ ଅପରେସନର ଆବଶ୍ୟକତା ନଥାଏ କି ଅପରେସନ ବି ସମସ୍ୟାର ସମାଧାନ ନୁହେଁ। ତ ଆମେ କାଫି ସାରେ ନିରେ ଇଞ୍ଜେକ୍ସନ୍ସ ଦେଉ, ଆଇଦର କର୍ଟିକୋଷ୍ଟିରଏଡ୍ ହଉ କି ନହେଲେ ଆମର ଅଛି ବାୟୋଲୋଜିକାଲ ଗୋଟେ ଫ୍ଲୁଇଡ୍ ଅଛି ଗୋଟେ ଦେଉ, କି ନହେଲେ ବର୍ତ୍ତମାନ ଟାଇମ୍ରେ ଗୋଟେ ଅଛି PRP, platelet rich plasma। Covid ଅନୁସାରେ ସମସ୍ତେ ଗୋଟେ ପ୍ଲାଜମା ଥେରାପି ଜାଣିଥିବେ, ସେମିତି PRP ହେଲା ଗୋଟେ ରିଜେନେରେଟିଭ୍ ଥେରାପି ହେଲା। ନିଜର ବ୍ଲଡ୍ ନେଇକି ସେ ନି ଜଏଣ୍ଟକୁ ଦେଲେ ଆଣ୍ଠୁରେ ସେ ଯେଉଁ ଉପର ଗୋଟେ ଲେୟାର ଅଛି ଆର୍ଟିକୁଲାର କାର୍ଟିଲେଜ୍, ଯେଉଁଟାକି ଖରାପ ହେଇଥାଏ, ସେ ପୁଣି ଥରେ ରିଗ୍ରୋ କରେ। ଏଇଟା ହେଲା ସେମିତି। ତ ସେମିତି ପ୍ରକାର ସବୁ ଫ୍ରୋଜେନ୍ ସୋଲ୍ଡର ହଉ, ଇଭିନ୍ if ଆଉ ନିର ହଉ, ବ୍ୟାକ୍ର ହଉ, ଫୁଟ୍, ତ ଅନ୍ୟ ବହୁତ ଗୁଡ଼ିଏ ଟେନିସ୍ ଏଲ୍ବୋ ହେଲା, ନେକ୍ ପେନ୍ ହେଲା, ସବୁଥିରେ ଆମେ ଯେଉଁ ପରକ୍ୟୁଟେନିୟସଲି ଇମେଜ୍ ଗାଇଡେଡ୍, ଆଇଦର ଦେଖ ସ୍କ୍ରିନ୍ ଅଲ୍ଟ୍ରାସାଉଣ୍ଡ କି ନହେଲେ।
ବେସିକାଲି ସାର୍, ଯାହା ଆପଣ କହୁଛନ୍ତି ଯେ ସମସ୍ତଙ୍କର ଗୋଟେ ଥିଙ୍କିଂ ପ୍ରୋସେସ୍ ଥାଏ ଯେ ଯଦି ନିରେ ଆପଣଙ୍କର ପେନ୍ ହେଉଛି ତାହେଲେ ସର୍ଜରୀ is ଅ ମଷ୍ଟ, ସେମିତି କିଛି ନାହିଁ। ଆପଣ ଯେମିତି କହୁଛନ୍ତି ଯେ ସର୍ଜରୀ ହଁ ଗୋଟେ ଅପସନ୍, କିନ୍ତୁ ଯଦି ଆପଣଙ୍କର ବେଶୀ ସମସ୍ୟା ଯଦି ନାହିଁ ତାହେଲେ ଏହା ଇଞ୍ଜେକ୍ସନ ମାଧ୍ୟମରେ ମଧ୍ୟ ୟାକୁ ସଲ୍ଭ କରିହେବ ଏବଂ ଏଥିପାଇଁ ମଧ୍ୟ ଏଇ ପେନ୍ ମ୍ୟାନେଜମେଣ୍ଟ ବା ଯେଉଁ ଆମେ ଆଲୋଚନା କରୁଛୁ ସ୍ପେଶାଲାଇଜଡ ପେନ୍ କ୍ଲିନିକ୍, ଇଏ ଆପଣଙ୍କୁ ସାହାଯ୍ୟ କରିପାରିବ।
ବିଲକୁଲ।
ଡକ୍ଟର ସାହେବ, ମୁଁ ଫିର ବି ଆପଣଙ୍କ ନିକଟରୁ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ କଲ୍ ନେଇଯିବା। କେନ୍ଦୁଝରରୁ ବଳରାମ ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ମ୍ୟାଡ଼ାମ ନମସ୍କାର। ଏଇ ଥଣ୍ଡା ଯଦି ମୋର ହଉଛି, ଅଣ୍ଟା ବ୍ୟଥା, ଗଣ୍ଠି ଗୋଡ଼ ସବୁ ବିନ୍ଧୁଛି, ୟାର ପ୍ରତିକାର କଣ?
ବଳରାମ ବାବୁ, ଆମେ ଠିକରେ ଶୁଣିପାରିଲୁନି, ଟିକେ ଆଉ ଟିକେ କହିବେ କ'ଣ ସମସ୍ୟା ରହିଛି?
ଦେହ ଯଦି ଟିକେ ଥଣ୍ଡା ଧରିଛି ଆଜ୍ଞା, ଥଣ୍ଡା ହେଲା ପରେ ଅଣ୍ଟା ବିନ୍ଧୁଛି ଆଉ ଗୋଡ଼ ଗୁଡ଼ା ଗଣ୍ଠି ଗୁଡ଼ା ଟିକେ ବିନ୍ଧୁଛି, ୟାର ପ୍ରତିକାର କଣ ଆଜ୍ଞା?
ଓକେ।
କେବେଠୁ ଏଇଟା ହେଉଛି?
ଏବେ ଆଜ୍ଞା 2-3 ବର୍ଷ ହେଲାଣି ଆଜ୍ଞା।
ଆଚ୍ଛା, ଆପଣଙ୍କ ବୟସ କେତେ?
45 ଆଜ୍ଞା।
ଆଚ୍ଛା, ମାନେ କ'ଣ କାମ କରନ୍ତି?
ଏ ଚାଷ ଆଜ୍ଞା, ଆଉ
ଓକେ, ଆଚ୍ଛା, ଖାଲି ଅଣ୍ଟା ବ୍ୟଥା ହୁଏ ନା ତା ସହିତ ଗୋଡ଼ ଯାଏ ବି ବ୍ୟଥା ଯାଏ?
ଗୋଡ଼ ବିନ୍ଧା ବିନ୍ଧି ଏତେ କିଛି ନାହିଁ ଆଜ୍ଞା, ଖାଲି ଅଣ୍ଟା ଟିକେ ବିନ୍ଧୁଛି ଆଜ୍ଞା ଆଉ।
ଆଚ୍ଛା, ତେବେ ଦେଖନ୍ତୁ, ଯେଉଁଟା ଆପଣ କହିଲେ, ବୟସ ଅନୁସାରେ ଆମ ଶରୀରରେ ବହୁତ ପ୍ରକାର ପରିବର୍ତ୍ତନ ହୁଏ। ଯଦି ଆମେ ଅଣ୍ଟା ବ୍ୟଥାକୁ ଆସିବା, ଅଣ୍ଟା ବ୍ୟଥାର ସମସ୍ତଙ୍କ ମନରେ ଗୋଟେ ଜିନିଷ ଥାଏ, ଲେ ଟର୍ମ ହିସାବରେ ମୋର ସ୍ପଣ୍ଡିଲାଇଟିସ୍ ହେଇଯାଇଛି କି ସ୍ପଣ୍ଡିଲୋସିସ୍। ସ୍ପଣ୍ଡିଲାଇଟିସ୍ ତ ଆକ୍ଚୁଆଲି ରଙ୍ଗ ଟର୍ମଟା, ତାକୁ ଆମେ ସ୍ପଣ୍ଡିଲୋସିସ୍ କୁହାଯାଏ। ହୁଏ କ'ଣ, ବୟସ ଅନୁସାରେ ଯେମିତି ଆପଣଙ୍କ କୃଷକ ଅଛନ୍ତି, ଶାରୀରିକ ପରିଶ୍ରମ ହୁଏ, ସବୁ ଶରୀରରେ କି ସ୍ପାଇନ୍ରେ ବି ମେରୁଦଣ୍ଡରେ ଟିକେ ଟିକେ ପରିବର୍ତ୍ତନ ଆସେ ହେଲା। ତ କ'ଣ ହୁଏ ସେଥିରେ ଆପଣଙ୍କର ଯେଉଁ ଡିସ୍କ ଅଛି ହାଇଟ୍ କମ୍ ହେଇଯାଏ, ଟିକେ ଟିକେ ଆର୍ଥରାଇଟିସ୍ ହୁଏ ସ୍ପାଇନ୍ ଜଏଣ୍ଟରେ ବି, ତ ରେଡ଼ିଓଲୋଜିକାଲ ବା ଏକ୍ସରେ ଚେଞ୍ଜେସ୍ ଆସେ। ଆଉ ତାପରେ ଆମର ସ୍ପାଇନ୍ଟାକୁ ଚାରିପଟେ ସବୁ ମସଲ୍ ଗୋଟେ ଧରି ରଖିଛନ୍ତି, ମସଲ୍, ଲିଗାମେଣ୍ଟ, ବୋନ୍ ଅଛି। ତ ଆପଣ ଯଦି ବେଶୀ କାମ କଲେ, ଅଡ୍ ପୋଶ୍ଚରରେ, ଖରାପ ପୋଶ୍ଚରରେ ବହୁତ ସମୟ ବସି ରହିଲେ, କାମ କଲେ, ଚାଷ କାମ କଲେ, ସେଥିରେ ତା ଉପରେ ଷ୍ଟ୍ରେନ୍ ବା ପ୍ରେସର ପଡ଼େ। ତ କାଫି ପେନ୍ ସବୁ ଆସେ ଆମର ସେଇ ମସଲ୍ରୁ ଆସେ। ସ୍ପାଇନ୍ର ଯେଉଁ ଜଏଣ୍ଟ ଅଛି ଚାରିପଟେ, ତାକୁ କୁହନ୍ତି ଫାସେଟ୍ ଜଏଣ୍ଟ ବୋଲି କୁହାଯାଏ। ଯଦି ଆପଣଙ୍କର ବ୍ୟଥା ବେଶୀ ନାହିଁ, ସିମ୍ପଲ୍ ପେନ୍ କିଲର ମେଡ଼ିସିନ ଆପଣ ଖାଇପାରିବେ, ଯେଉଁଟାକି ଆପଣଙ୍କୁ ନିରାପଦ ଅଛି, ଦୁଇ ତିନି ପ୍ରକାର ଔଷଧ ଅଛି। ତା ସାଙ୍ଗରେ କିଛିଟା ଆପଣଙ୍କୁ କରିବାକୁ ପଡ଼ିବ ସ୍ପାଇନ୍ ରିଲେଟେଡ୍ ଏକ୍ସରସାଇଜ୍, ବ୍ୟାୟାମ କରିବାକୁ ପଡ଼ିବ, ଅଣ୍ଟା ବ୍ୟଥା ପାଇଁ ବ୍ୟାୟାମ କରିବାକୁ ପଡ଼ିବ। ଆଉ ତୃତୀୟ କଥା ହେଲା ପୋଶ୍ଚର। ବର୍ତ୍ତମାନ 30-40 ଏଇ ବର୍ଷ ବୟସରେ ଅଣ୍ଟା ବ୍ୟଥା ସମସ୍ତଙ୍କୁ କମନ୍, କାରଣ ଆମେ ଆଗ ଅପେକ୍ଷା ଆଉ ଶାରୀରିକ ପରିଶ୍ରମ କରା ନାହିଁ, ବହୁତ ସମୟ ଧରିକି ଆମେ ଡେସ୍କ ଜବ୍ରେ ବସି ରହି କାମ କରୁଛେ, ଆଉ ରଙ୍ଗ ପୋଶ୍ଚର, ଭୁଲ ପୋଶ୍ଚରରେ ବସି ରହୁଛେ। ତ ଏଇଟା ଗୋଟେ ମୁଖ୍ୟ କାରଣ। ତ ଏଇଗୁଡ଼ାକୁ ଯଦି ଆମେ ଧ୍ୟାନ ଦେବା, ବହୁତ ଗୁଡ଼ିଏ କ୍ଷେତ୍ରରେ ଆମେ ଅଣ୍ଟା ବ୍ୟଥାକୁ ବି ପ୍ରିଭେଣ୍ଟ କରିପାରିବା କି ନହେଲେ ତାର ସମସ୍ୟାର ସମାଧାନ ପାଇପାରିବା।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ସୁଦୂର ହାଇଦ୍ରାବାଦରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିବ୍ୟରଞ୍ଜନ। ଦିବ୍ୟରଞ୍ଜନ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, ସମସ୍ୟା କ'ଣ ଆପଣଙ୍କର?
ହଁ ଆଜ୍ଞା, ମୁଁ ଦିବ୍ୟଲୋଚନ କହୁଛି ହାଇଦ୍ରାବାଦରୁ। ମୋର ଆକ୍ଚୁଆଲି କ୍ରନିକ ଅଣ୍ଟା ବଥା ହେଲାଣି ପାଖାପାଖି 5 ବର୍ଷ ପାଖାପାଖି ହେଲାଣି। ଆଉ ମୋର ଅଣ୍ଟା ବଥା ଆକ୍ଚୁଆଲି ସକାଳେ ବେଶୀ ହେଉଛି। ସକାଳେ ମାନେ ଶୋଇ ଉଠିଲା ପରେ, ମାନେ ମୁଁ ଯୋଉ ପର୍ସନରେ ମାନେ ବେଡ୍ କୁ ଟଚ୍ ହେଇଥିବ, ସେଇ ପର୍ସନଟା ବେଶୀ ପେନ୍ ହଉଛି। ଆଉ
ଇଏ ସାର୍ ରଙ୍ଗ ପୋଶ୍ଚର ଯୋଗୁଁ ହେଉଛି କି ଶୋଇବାର ରଙ୍ଗ?
ଆଚ୍ଛା, ଆପଣଙ୍କର ବୟସ କେତେ ଦିବ୍ୟ?
ବୟସ ଆରାଉଣ୍ଡ 42 ହବ। ଆଉ ଆକ୍ଚୁଆଲି ମୋର ଜବ୍ ରହୁଛି IT ରେ ଜବ୍ ଆକ୍ଚୁଆଲି ରହୁଛି, ସଫ୍ଟୱେର ଇଞ୍ଜିନିୟର ମୁଁ।
ଓକେ, ଆଚ୍ଛା, ଖାଲି ଅଣ୍ଟା ବ୍ୟଥା ନା ସେ ବ୍ୟଥାଟା ଆଉ କୁଆଡ଼େ ଯାଉଛି, ପାଦ ଆଡ଼େ, ଗୋଡ଼ ଦିଗ ଆଡ଼େ ଯାଉଛି ନା ଖାଲି ଅଣ୍ଟାରେ ଲାଗି ରହୁଛି?
ନାଇଁ, ଖାଲି ଅଣ୍ଟାରେ ଲାଗି ରହୁଛି। ଆଉ ମାନେ ଟିକେ ଚଲାବୁଲା କଲା ପରେ ବଥାଟା କମି ଯାଉଛି ସକାଳେ। ଆଉ ତାପରେ ମୁଁ MRI କଲି, ବହୁତ ଡକ୍ଟରକୁ ବି ଦେଖେଇଲି, ଏଠି ଆପୋଲୋ ହସ୍ପିଟାଲ କିମ୍ବା କଣ୍ଟିନେଣ୍ଟାଲ, କିମ୍ସ ସବୁଆଡେ ଗଲି, କିନ୍ତୁ କେହି କିଛି ଧରି ପାରିଲେନି। ଟ୍ରିଟମେଣ୍ଟ ମେଡିସିନ ଖାଇଲି।
ଓକେ, ଦେଖନ୍ତୁ, ଆପଣଙ୍କର ଯଦି ମୁଁ ଯାହା ଶୁଣିଲି, ଯଦି ଖାଲି ଅଣ୍ଟାରେ ବ୍ୟଥା ଅଛି ଆଉ ପାଦ ଆଡ଼େ ଯାଉନାହିଁ, ମେନ୍ ବ୍ୟଥା ହେଲା ଅଣ୍ଟାରେ, କରେକ୍ଟ? ଆଚ୍ଛା, ତ ଆ ପାଇଁ ଆପଣ କ'ଣ କରିବେ? ମୁଁ ଯେମିତି ଆପଣ ଶୁଣିଲି IT job, desk job, ବର୍ତ୍ତମାନ କୋଭିଡ଼ ଟାଇମ୍ରେ ଆପଣ ଲାଷ୍ଟ 7-8 ମାସ ହେଲା ଘରୁ କାମ କରୁଥିବେ, ଅତ୍ୟଧିକ ଚାପ ବି ଥିବ, କାମ ପ୍ରେସର ଥିବ, ସନ୍ଧ୍ୟାବେଳେ ଅଧିକ ସମୟ ଯାଏ ବସିକି କରୁଥିବେ, ଯେଉଁଟାକି ଅତି ସାଧାରଣ। ଆଉ ପୋଶ୍ଚର ଯେଉଁ ଆପଣ ବସି ରହୁଛନ୍ତି, ସେଇଟାକୁ ଧ୍ୟାନ ଦିଅନ୍ତୁ। ଆପଣ ଏବେ ହିଁ ଗୁଗୁଲ୍ କରିକି ଦେଖିପାରିବେ ପ୍ରପର ଏର୍ଗୋନୋମିକ୍ସ। ଆପଣ ଯେଉଁ ଲାପଟପ୍ ଆପଣ ହେଲା ଟେବୁଲ୍ ଚେୟାର ୟୁଜ୍ କରୁଛନ୍ତି, ଏ ଯେଉଁ ଟେବୁଲଟା କେତେ ହାଇଟ୍ରେ ଅଛି, ଲାପଟପ୍ଟା ଆପଣଙ୍କଠୁ କେତେ ଦୂରରେ ରହୁଛି, ଆଉ କି ପୋଶ୍ଚରରେ ବସୁଛନ୍ତି, ଆପଣ ଏଇଟାକୁ ନିଜେ ଦେଖନ୍ତୁ ଆଉ ତା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ କହିଲେ ସିମ୍ପଲ୍ ଇନଫର୍ମେସନ୍ ତାର ଇଣ୍ଟରନେଟ୍ରେ ବି ପାଇଯାଇପାରିବେ। ଗୋଟେ ଅଛି ପ୍ରପର ଆମର ପୋଶ୍ଚର ହେଲା, ହାଇଟ୍ ହେଲା, ଆଉ ଆମଠୁ ପୁରା ଇଜିଲି ହାତରେ ଗୋଟେ ହାତ କି 1.5 ଫୁଟ, 1 ଫୁଟ 1.5 ଫୁଟ ଦୂରରେ ଆପଣଙ୍କ କମ୍ପ୍ୟୁଟର ସ୍କ୍ରିନ୍ ରହିବା ଦରକାର, ପ୍ରପର ପୋଶ୍ଚର ରହିବେ। ଆଉ ଦ୍ୱିତୀୟ କଥା ହେଲା, ପ୍ରତି 30ରୁ 40 ମିନିଟ୍ରେ ଆପଣ ଗୋଟେ ବ୍ରେକ୍ ନିଅନ୍ତୁ। ହେଲା, କଣ୍ଟିନ୍ୟୁଅସ୍ 2-4 ଘଣ୍ଟା 5 ଘଣ୍ଟା ନ ବସି 30-40 ମିନିଟ୍ରେ ଯାଆନ୍ତୁ, ସିମ୍ପଲ୍ ଷ୍ଟ୍ରେଚିଂ ବ୍ୟାୟାମ କରନ୍ତୁ। ଆଉ ଆପଣ ଇଣ୍ଟରନେଟ୍ରୁ ଲେଖିପାରିବେ spine exercise, McKenzie spine extension exercises। ସେଇ ବ୍ୟାୟାମ ଗୁଡ଼ା ଆପଣ ଘରେ ଆରମ୍ଭ କରନ୍ତୁ, ସକାଳେ, ଦ୍ୱିପହରେ, ରାତିରେ 3 ଥର ଦିନକୁ କରନ୍ତୁ। ତୃତୀୟ କଥା ହେଲା, ଯଦି ଆପଣଙ୍କର କାମ ପ୍ରେସର ଯୋଗୁଁ କି ଯଦି ରେଗୁଲାରଲି ଏପର୍ଯ୍ୟନ୍ତ ଏକ୍ସରସାଇଜ କରୁନାହାନ୍ତି, ସକାଳେ କିମ୍ବା ସନ୍ଧ୍ୟାରେ କେଉଁ ଟାଇମ୍ରେ 30ରୁ 40 ମିନିଟ୍ କାର୍ଡ଼ିଆକ୍ ଏକ୍ସରସାଇଜ କରନ୍ତୁ। ଆଉ ଗୋଟେ ସୁଇମିଂରେ ବି ବହୁତ ଫାଇଦା, ଆମେ ହାଇଡ୍ରୋଥେରାପି, ଆକ୍ୱାଥେରାପି ପେନ୍ କହୁ। ଦେଖନ୍ତୁ, ଆପଣଙ୍କ କ୍ଷେତ୍ରରେ ଏମ୍ଆର୍ଆଇରୁ ଦୁଇ ତିନିଟା ଜାଗାରେ ଛୋଟ ଛୋଟ ସ୍ମଲ୍ ଡିସ୍କ ବଲ୍ଜ ଆସିଥିବ, ସିମ୍ପଲ୍ ଡିସ୍କ ବଲ୍ଜ, ଯେଉଁଟାକି ନର୍ମାଲ 40ରେ କମନ୍, 40ରୁ ଏମ୍ଆର୍ଆଇ କଲେ ଅଧା ଲୋକଙ୍କର ହିଁ ବାହାରିବ। ତା ଡଜେଣ୍ଟ ମିନ୍ କି ଡିସ୍କରୁ ପେନ୍ଟା ଆସୁଛି। ତ ବେସିକଲି ଏଇଟା ହେଉଛି wrong posture, prolonged sitting, obesity, inadequate physical exercise, ଏଇସବୁରୁ ହୁଏ। ଆପଣ ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ କି ନହେଲେ ଗୋଟେ ଭଲ ଫିଜିଓଥେରାପିଷ୍ଟ ଯାଆନ୍ତୁ, ସେସବୁ ଆପଣ ଥେରାପି ସଜେଷ୍ଟ କରିବ, ତ ଦେଖିବେ କାଫି ଆଧାରରେ ଉପଶମ ମିଳିବ ଆପଣଙ୍କୁ।
ନିଶ୍ଚିତ ଭାବେ। ମୁଁ ଡକ୍ଟର ପାଢ଼ୀଙ୍କ ନିକଟକୁ ଆସିବାକୁ ଚାହିଁବି। ଡକ୍ଟର ପାଢ଼ୀ, ଆମେ ଯେମିତି ପୋଷ୍ଟ ଅପରେଟିଭ୍ ପେନ୍ ଉପରେ ଆଲୋଚନା କରୁଥିଲେ, ଟ୍ରିଟମେଣ୍ଟ ଅପସନ୍ସ ଆପଣ କହୁଥିଲେ, ପେସେଣ୍ଟ କଣ୍ଟ୍ରୋଲ ଆନାଲଜେସିଆ ଯେଉଁ କଥା କହିଲେ, ଇଏ ଗୋଟେ ମେଥଡ଼ ପେନ୍ କଣ୍ଟ୍ରୋଲ କରିବା ପାଇଁ। ପ୍ରକୃତରେ ଇଏ ମେଥଡ଼ କେମିତି ହେଲ୍ପ ଆଉଟ୍ କରେ?
ନର୍ମାଲି ଆମେ କ'ଣ କରୁ, ପୋଷ୍ଟ ଅପରେଟିଭ ପେନ୍ ହେଲେ କି ପେନ୍ ହେଲେ ଆମେ ଡିପେଣ୍ଡ କରୁ ଡକ୍ଟର୍ସ ମାନଙ୍କ ଉପରେ ପେନ୍ ରିଲିଫ ମେଡିକେସନ ଦେବା ପାଇଁ। ଆମେ ପ୍ରେସକ୍ରାଇବ୍ କରିଥାଉ କି ଏଇ ମେଡିସିନଟା ଦିନକୁ ଦୁଇଥର ଖାଇବ, ଦିନକୁ ତିନିଥର ଖାଇବ। ସେଥିରେ କ'ଣ ହୁଏ, ପେସେଣ୍ଟ ଗୋଟେ ଗ୍ୟାପ୍ ଦେଇଯାଏ କି ଦୁଇଟା ମେଡିକେସନ ନେବା ଭିତରେ ଗୋଟେ ଗ୍ୟାପ୍ ରହିଯାଏ। ସପୋଜ ଆମେ କାହାକୁ କହିଲେ ଦିନକୁ ଦୁଇଥର ଖାଇବ, ସେ 12 ଘଣ୍ଟିଆ ଗ୍ୟାପ୍ରେ ଦୁଇଟା ମେଡିକେସନ ନେଲା, ତା ଭିତରେ ଯଦି ବ୍ରେକ୍ ଥ୍ରୁ ପେନ୍ ହେଉଛି, ତ ପେସେଣ୍ଟ ପାଖରେ ଯଦି ଆମେ ପେସେଣ୍ଟ କଣ୍ଟ୍ରୋଲ ଆନାଲଜେସିଆ ଦେଲା, it is only a method where the patient chooses, ମାନେ ସେ ନିଜେ ନିଜର ପେସେଣ୍ଟ ମେଡିକେସନଟାକୁ ଟ୍ରିଟ୍ କରିପାରିବ ପେନ୍କୁ।
କ'ଣ ସେ ମେଥଡ଼ ସାର୍?
ଯଦି ଆମେ ସିମ୍ପଲ ୱେରେ ଦେଖିବା, ଯଦି ଆମର ପେନ୍ ହେଲା, ମୋ ମୁଣ୍ଡ ବ୍ୟଥା ହେଲା, ମୁଁ ପାରାସିଟାମଲ ଖାଇଦେଲି, that is patient control, you are choosing when to take it. ତ ସେଇଟା ହେଲା ଓରାଲ। ଆମେ ଯଦି ସେଇଟାକୁ ସର୍ଜିକାଲ ଫିଲ୍ଡରେ ଏକ୍ସଟ୍ରାପୋଲେଟ୍ କରିବା, ସର୍ଜରୀ ଜାଗାକୁ ନେବା, ତ ଆମ ପାଖରେ ଗୋଟେ ଡିଭାଇସ୍ ଥାଏ ଯୋଉଟାକି ଆମେ ପ୍ରୋଗ୍ରାମ କରୁ, ଯୋଉଥିରେ କି ମେଡିସିନଟା at the press of a button, ସେ ବଟନଟା ପେସେଣ୍ଟକୁ ଦିଆଯାଏ, ସେଇଟା ଚିପିଲେ ପେସେଣ୍ଟର ବ୍ଲଡ ଷ୍ଟ୍ରିମ୍କୁ ମେଡିକେସନଟା ଯାଏ। ତ ସେଇଥିରେ କ'ଣ ହୁଏ, ପେସେଣ୍ଟକୁ ନିଜର ଅଟୋନୋମି ମିଳେ, ନିଜେ ଚୁଜ୍ କରିପାରନ୍ତି ମୋତେ କେତେବେଳେ ପେନ୍ ରିଲିଫ ମେଡିକେସନ ଦରକାର। ତା ଦେହରେ ଗୋଟେ ଡର ରୁହେ କି କାଳେ ମୋତେ ଅଧିକା ପେନ୍ ରିଲିଫ ମେଡିକେସନ ମିଳିଯିବ କି, କାଳେ କିଛି ସାଇଡ୍ ଇଫେକ୍ଟ ହେବ କି। ସେଥିରେ ଡରିବାର କିଛି ନାହିଁ, କାହିଁକିନା ଆମେ ଯେଉଁ ପ୍ରୋଗ୍ରାମ କରାଯାଏ ସେଇ ଡିଭାଇସରେ, ତାର ଗୋଟେ ସେଫ୍ଟି ମେକାନିଜିମ୍ ଅଛି, ଯୋଉଟାକି ଆମେ ଲକ୍ ଇନ୍ ପିରିୟଡ଼ କହୁ। ତ ଯଦି ଆପଣ ଏବେ ପ୍ରେସ୍ କରିଛନ୍ତି, ନେକ୍ସଟ ଆମେ ଯଦି ଲକ୍ ଇନ୍ ପିରିୟଡ଼କୁ 5 ମିନିଟ୍ ସେଟ୍ କରିଛୁ, ତା ପୂର୍ବରୁ ଆପଣ ପ୍ରେସ୍ କଲେ ବି ମେଡିସିନଟା ଆପଣଙ୍କ ଦେହକୁ ଯିବନି। ସୋ ନର୍ମାଲି ଏଇଟା ଗୋଟେ ଆଡଭାନ୍ସ ଟେକ୍ନିକ୍ ଯୋଉଥିରେ କି ପେସେଣ୍ଟ ନିଜର ପେନ୍କୁ ନିଜେ ଟ୍ରିଟ୍ କରେ।
ବଟ୍ ସାର୍, ଏଇ ଯୋଉ ମେଥଡ଼ ଆପଣ କହୁଛନ୍ତି, ଇଏ ସବୁ ପେସେଣ୍ଟଙ୍କ ପାଇଁ ଆପ୍ଲିକେବଲ୍ ନା କିଛି ନିର୍ଦ୍ଦିଷ୍ଟ ଜୋନର ଅଛନ୍ତି ପେସେଣ୍ଟ, ସେମାନଙ୍କ ପାଇଁ ଆପ୍ଲିକେବଲ୍?
ଆମେ ନର୍ମାଲି ଏଇଟା ଦବା ପାଇଁ ଯୋଉ ଲୋକମାନେ ନିଜେ ବୁଝିପାରନ୍ତି ପେନ୍ କେତେବେଳେ ହେଉଛି ଆଉ ମେଣ୍ଟାଲି କୋହରେଣ୍ଟ ଅଛନ୍ତି। ସପୋଜ ଆମେ ଦେଖିବା ଛୁଆ ପିଲାମାନେ ନିଜର ପେନ୍କୁ ବ୍ୟକ୍ତ କରିପାରନ୍ତିନି ଠିକ୍ ସେ, କି ଆମର ଦେଖିଦେବା ଏକ୍ସଟ୍ରିମ୍ ଓଲ୍ଡ ଏଜ୍, ଯାହାକୁ ଡେମେନ୍ସିଆ ହେଲା, ଆଲଜିମର୍ସ ଡିଜିଜ୍ ହେଲା, ଯେଉଁମାନେ ଠିକ୍ ସେ ଜାଣିପାରନ୍ତିନି ସରାଉଣ୍ଡିଂରେ କ'ଣ ହେଉଛି। କି ଆମେ ଅଲଗା ଦେଖିବା ଯୋଉଥିରେ କି ଅପରେସନ ପରେ ପେସେଣ୍ଟ ଟିକେ ଅଧିକା ସିଡେଟେଡ୍ ହେଇକି ରହିଛନ୍ତି, ବେହୋସି ଅବସ୍ଥାରେ ଟିକେ ବେଶୀ ସମୟ ଯାଏଁ ରହିଛନ୍ତି, ସେମାନେ ଠିକ୍ ଟାଇମ୍ରେ ପ୍ରେସ୍ କରିପାରିବେନି। ତ ଏଟା କରିବା ପାଇଁ, ପେସେଣ୍ଟ କଣ୍ଟ୍ରୋଲ ଆନାଲଜେସିଆ କରିବା ପାଇଁ ହେଲେ ଦ ମେଜର କ୍ରାଇଟେରିଆ, ଯୋଉ ମେଜର ଫ୍ୟାକ୍ଟର ଦେଖାଯାଏ କି ପେସେଣ୍ଟର ମେଣ୍ଟାଲ ଫ୍ୟାକଲ୍ଟିଜ ପୁରା ଷ୍ଟ୍ରେଟ୍ ଥିବା ଦରକାର, ସେ ଜାଣିପାରୁଥିବା ଦରକାର ମୋତେ ପେନ୍ ହେଉଛି ଆଉ ତା ଅନୁସାରେ ପ୍ରେସ୍ କରିପାରୁଥିବା ଦରକାର।
ଓକେ, ମୁଁ ଫେରିବି ଡକ୍ଟର ପାଢ଼ୀ, ଆଉ ଟିକେ ଅଧିକ ଆଲୋଚନା କରିବା ୟା ଉପରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱରରୁ ଅକ୍ଷୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅକ୍ଷୟ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କ'ଣ ରହିଛି ଆପଣଙ୍କ ସମସ୍ୟା?
ନମସ୍କାର।
ଆଜ୍ଞା।
ମୋର ହଉଛି ବ୍ୟାକ୍ ପେନ୍ ସାର୍। 2004ରୁ ମୋର ମୋଟର ସାଇକେଲ ତେଲ ସରିଗଲା, ମୁଁ ସେଇଠୁ ତଳୁ ଉଠେଇଦେଲି, ଉଠେଇଦେଲା ପରେ ମୋ ବ୍ରେକ୍ ଧରିନେଲା, ମୁଁ ସେଇଠି ବସିଗଲି। ତାପରଠାରୁ ପେନ୍ ବାହାରୁଛି। ମୁଁ ମାୟାଗନ୍ତାଙ୍କୁ ଦେଖେଇଥିଲି, ସେ ବାଲେଶ୍ୱର ଆସୁଥିଲେ, ଦେଖେଇଲି, ମେଡିସିନ ଦେଲେ, ଖାଇଲା ପରେ ଭଲ ହେଇଯାଉଛି। ପୁଣି ପୁଣି ମୁଁ ରାତିରେ ଶୋଇଯାଉଛି ଯେତେବେଳେ, ସକାଳୁ ଉଠିଲା ବେଳକୁ ମୁଁ ଆଉ ଉଠି ପାରୁନି, ପେନ୍ଟା ଧରୁଛି। ଆଉ ମୁଁ ଯଦି ତଳେ ବସିକି ମାର୍କେଟିଂ କରୁଛି, ତଳେ ବାଛୁଛି ପରିବା, ତାହେଲେ ମୋର ସେଇଠି ପେନ୍ ଆରମ୍ଭ ହଉଛି, ବା ମୁଁ ଯଦି କିଛି ଓଜନ ଜିନିଷ ଉଠଉଛି, ତାହେଲେ ସେଇଠି ମୋର ପେନ୍ ଆରମ୍ଭ ହଉଛି। ମୁଁ କଣ କରିବି ସାର୍?
ଆଚ୍ଛା, ଖାଲି ଅଣ୍ଟା ବ୍ୟଥା ହେଉଛି ନା ବ୍ୟଥାଟା ଆପଣଙ୍କ ଗୋଡ଼ ଯାଏ, ପାଦ ଯାଏ ଯାଉଛି?
ନାଇଁ, ଖାଲି କେବଳ ଅଣ୍ଟା ବଥା ହଉଛି।
ଓକେ, ଆଚ୍ଛା, କିଛି କିଛି ପୋଜିସନ ମୁଭମେଣ୍ଟ ହେଲେ, ଗୋଟେ ବାଁ ପଟକୁ ଡାହାଣ ପଟକୁ ଏମିତି ହେଲେ ସେତେବେଳେ କାଟୁଛି? ସକାଳୁ ଉଠିଲେ ବେଶୀ ଲାଗୁଛି? ଚାଲିବାକୁ ସକାଳୁ ସକାଳୁ ବେଶୀ ହେଉଛି?
ସକାଳୁ ସକାଳୁ ସାର୍ ବେଶୀ ହଉଛି। ସକାଳୁ ସକାଳୁ ଯେତେବେଳେ ଉଠୁଛି ମୁଁ ମାନେ ବେଡରୁ, ସେତେବେଳେ ଜଣା ପଡୁଛି ମତେ ବହୁତ ପେନ୍ ହେଇଯାଉଛି। ରାତିରେ ଶୋଇଲା ବେଳକୁ ମାନେ ମୁଁ ଅଧ ରାତିରେ ନିଦ ଭାଙ୍ଗି ଯାଉଛି। ଗୋଟେ ବାଁ ଗୋଡ଼ କଡେଇଲା ବେଳକୁ, ପୁଣି ଡାହାଣ ଗୋଡ଼ କଡେଇଲା ବେଳକୁ ପୁଣି ସେଇ ଜାଗାରେ ପେନ୍ ବାହାରୁଛି।
ଓକେ, ଆଚ୍ଛା, ଦେଖନ୍ତୁ, ଏଇଟା ଆପଣଙ୍କର ଯେମିତି ହିଷ୍ଟ୍ରି ଅଛି, ଟ୍ରମା ପଡ଼ିଯାଇଥିଲେ ଏଠି, ତାପରେ ଏହା ହେଇଥାଇପାରେ। ଆପଣଙ୍କ ହିଷ୍ଟ୍ରି ଲାଗୁଛି ଯେଉଁ ଖାଲି ଆଇସୋଲେଟେଡ୍ ବ୍ୟାକ୍ ପେନ୍ ଅଛି ଆପଣଙ୍କର, ତ ଗୋଡ଼କୁ ଯାଉନି। ଅନଲାଇକଲି ଡିସ୍କ ରିଲେଟେଡ୍ ପେନ୍, ଯେମିତି ଆପଣ କହୁଥିଲେ ସ୍ଲିପ୍ ଡିସ୍କ ବା ସାୟାଟିକା ହୁଏ, ଡିସ୍କ ବଲ୍ଜ ହେଇକି ନର୍ଭ ଦେବେ, ତା ଭଳିଆ ଲାଗୁନାହିଁ। ତ ଆପଣଙ୍କର ସେଇ ବ୍ୟାକ୍ ପେନ୍ର ଆଉ ଗୋଟେ କମନ୍ କଜ୍ ହେଉଛି ଆମେ କହୁଛୁ ମସ୍କୁଲାର ପେନ୍, ମାନେ ସ୍ପାଇନ୍ର ଚାରିପଟେ ବଡ଼ ଷ୍ଟ୍ରଙ୍ଗ ମସଲ୍ ଅଛି, ଯିଏକି ସ୍ପାଇନ୍କୁ ସପୋର୍ଟ କରି ରଖନ୍ତି। କ୍ୱାଡ୍ରାଟସ୍ ଲମ୍ବୋରମ୍ ଆଉ ସୋଆସ୍ ବୋଲି ଦୁଇଟା ମସଲ୍ ଅଛି। ସେଇଟା ଗୋଟେ କାଫି ଅନଡାଇଗ୍ନୋଜ୍ଡ କି ନେଗ୍ଲେକ୍ଟେଡ୍ ହିଁ ଥାଏ। ଏଇଠୁ ଗୋଟେ ହଁ ପେନ୍ ଆସିପାରେ, ତାକୁ ଆମେ ଟ୍ରିଟ୍ କରିବା ବୋଲି। ତ ବେସିକଲି ଆମେ ଯଦି ସେମିତି କ୍ଷେତ୍ରରେ ଲାଗୁଛି, ଆମର ସ୍ପେସିଫିକ୍ ଆପଣଙ୍କୁ ପରୀକ୍ଷା ନିରୀକ୍ଷା କଲା ପରେ ଆପଣ ସ୍ପେସିଫିକ୍ ସେଇ ମସଲ୍ ଇଞ୍ଜେକ୍ସନ୍ ହଉ, ନର୍ଭ ବ୍ଲକ୍ କି ନହେଲେ ଆମେ ସେଇ ମସଲ୍ କୋର୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ ଗୋଟେ କରିପାରିବା, ଯେଉଁଥିରେ ଆପଣଙ୍କୁ ମାନେ ଏଇ ବ୍ୟଥାଟା ଠିକ୍ ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଆମକୁ ଦେଖିବାକୁ ନିହାତି ପଡ଼ିବ। ଯଦି କେବେ ଭୁବନେଶ୍ୱର ଆସୁଛନ୍ତି, ଆମକୁ କିମ୍ସ ଆସିକି ପେନ୍ କ୍ଲିନିକ୍ରେ ମୋତେ ଦେଖେଇ ପାରିବେ ଆପଣ ସୋମବାର, ଗୁରୁବାର। ତ ସେ ଅନୁସାରେ ଆମେ ତାପରେ ଆପଣଙ୍କୁ, ମୁଁ ଭାବୁଛି ଏତେ ବର୍ଷ ହେଲାଣି, ଆପଣ ନିହାତି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ କି ସରି MRI ବଗେରା ଇତ୍ୟାଦି କରିଥିବେ। ଯଦି ସେସବୁ କରିଛନ୍ତି, ତେବେ ନେଇକି ଆସନ୍ତୁ। ଆଉ ଟାଇମ୍ ବିଙ୍ଗ ପାଇଁ ସେଠୁ ସିମ୍ପଲ୍ ପେନ୍ ମେଡ଼ିସିନ ଖାଉଥାନ୍ତୁ, କିଛି ଏକ୍ସରସାଇଜ କରନ୍ତୁ, ବ୍ୟାକ୍ ପେନ୍ ପାଇଁ ଏକ୍ସରସାଇଜ କରନ୍ତୁ, ସେଠି ଫିଜିଓଥେରାପି କନସଲ୍ଟ କରିକି ଆଉ ଆସିଲେ ଆମେ ଆ ବିଷୟରେ ଡିଟେଲ କଥା ହେଇପାରିବା।
ଓକେ, ଡକ୍ଟର ସାହୁ, ବହୁତ ଲୋକଙ୍କର ସମସ୍ୟା ଯେ ଆଣ୍ଠୁ ଗଣ୍ଠି ବ୍ୟଥା, ଜଏଣ୍ଟ ପେନ୍, ଇଏ ଗୋଟେ କମନ୍ ସମସ୍ୟା ହୋଇଗଲାଣି। ବର୍ତ୍ତମାନ ସମୟ ତ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଏଇ ଜଏଣ୍ଟ ପେନ୍, ଆଣ୍ଠୁ ଗଣ୍ଠି ବ୍ୟଥା ଏବଂ ଆଉ ଗୋଟେ ବଡ଼ ପେନ୍, ଲେବର ପେନ୍, ତା ଉପରେ ମଧ୍ୟ ଆଲୋଚନା କରିବା। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ କଳିଙ୍ଗ ସୁପ୍ରଭାତକୁ ପୁଣି ଥରେ ସ୍ୱାଗତ। ଆମେ ଜଏଣ୍ଟ ପେନ୍ ଉପରେ ଆଲୋଚନା କରିବା, ଲେବର ପେନ୍ ଉପରେ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା। ଝାରସୁଗୁଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ରଶ୍ମି ରଞ୍ଜନ। ରଶ୍ମି ରଞ୍ଜନ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା।
ସେ କଣ କି ମୋର ଯୋଉ 2 ବର୍ଷ ତଳେ ସ୍ପଣ୍ଡିଲାଇଟିସ୍ ବାହାରିଥିଲା ବେକରେ, ତାପରେ ସେଟା ଭଲ ହେଇଗଲା। ଏବେ ହଉଛି କଣ କି ହାତର ଆଙ୍ଗୁଠି ଗୁଡାକର ଜଏଣ୍ଟ ଗୁଡା ମୁଠା କଲା ବେଳେ ସେ ଦରଜ ରହୁଛି, ବନ୍ଦ କରି ହଉନି, ଆଉ ବହୁତ ଦରଜ ରହୁଛି ଜଏଣ୍ଟ ଗୁଡା।
ଆଚ୍ଛା, ଏଇଟା କ'ଣ ଆପଣଙ୍କର ସକାଳେ ହେଉଛି କି ଦୁଇ ହାତର ହେଉଛି ନା ଗୋଟେ ହାତ?
ନାଇଁ, ଏମିତି ଆଜ୍ଞା, ସକାଳେ ଟିକେ ଅଧିକ ରହୁଛି, ଆଉ ସବୁବେଳେ ବି ରହୁଛି।
ଆଚ୍ଛା, ଆଙ୍ଗୁଠି ଗୁଡ଼ା ସକାଳୁ ଟାଇଟ୍ ଟାଇଟ୍ ଲାଗୁଛି, ପୁରା ଷ୍ଟିଫ୍ ହେଇକି ରହୁଛି ପୁରା?
ନାଇଁ, ଯେତେବେଳେ ବନ୍ଦ କରୁଛି, ଆଙ୍ଗୁଠିର ଯୋଉ ଜଏଣ୍ଟ ଗୁଡାକ, ମଝି ଆଙ୍ଗୁଠି କଳା ଯୋଉ ଗଣ୍ଠି ଗୁଡା, ସେଟା ଦରଜ ରହୁଛି ଜୋରରେ।
ଓକେ, ଆଚ୍ଛା, ଦେଖନ୍ତୁ, ଗୋଟେ ପ୍ରଥମ କାରଣ ହେଇପାରେ ରିଉମାଟଏଡ୍ ଆର୍ଥରାଇଟିସ୍। ଆପଣଙ୍କର ବୟସ କେତେ?
ବୟସ 42 ବର୍ଷ।
42। ଆଉ ଡାଇବେଟିସ୍, ଥାଇରଏଡ୍ ଇତ୍ୟାଦି କିଛି ସମସ୍ୟା ଅଛି କି?
ନାଇଁ, ଡାଇବେଟିସ୍ ଏବେ 122 ଥିଲା, ଫାଷ୍ଟିଂରେ ଚେକ୍ କରିଥିଲି, 122 ରହିଛି।
ଓକେ।
ଥାଇରଏଡ୍ ନାହିଁ।
ଆଚ୍ଛା, ଆପଣ ଝାରସୁଗୁଡ଼ାରୁ କଲ୍ କରିଛନ୍ତି, ଠିକ୍ ଅଛି। ଆପଣ ସେଠି ଲୋକାଲ ଡକ୍ଟରଙ୍କୁ ଦେଖେଇ ଗୋଟେ ରିଉମାଟଏଡ୍ ଆର୍ଥରାଇଟିସ୍ ପାଇଁ ପ୍ରଥମ ଗୋଟେ ଟେଷ୍ଟ କରି ନିଅନ୍ତୁ, ଯାହା ଯାହା ସେମାନେ ଆପଣଙ୍କୁ ପରାମର୍ଶ ଦେବେ। ଯଦି ଆପଣଙ୍କର ରିଉମାଟଏଡ୍ ଆର୍ଥରାଇଟିସ୍ ରୁଲ୍ ଆଉଟ୍ ହେଇଯାଇଛି ଯେ ନାହିଁ, ଟେଷ୍ଟ ଦ୍ୱାରା ସେ ଡାକ୍ତର ଦେଖିଲେ ଆଉ ତାର ଯେଉଁ ଲାବୋରେଟୋରୀ ଫାଇଣ୍ଡିଂରେ ନାହିଁ ବୋଲି, ତ ଆଉ ବ୍ୟଥା ଯଦି ଆଙ୍ଗୁଠି ନମନେସ୍ ଲାଗୁଛି, ମାନେ କାଲୁଆ ଲାଗିପାରେ ଆପଣଙ୍କର ପ୍ରଥମ ତିନିଟା ଆଙ୍ଗୁଠି ସେମିତି ଲାଗୁଛି, ଆଉ ଗୋଟେ କାରଣ ହେଇପାରେ ଆପଣଙ୍କର ରିଷ୍ଟ ଜଏଣ୍ଟରେ ସେଠି ଗୋଟେ ନର୍ଭ ଦବିପାରେ, ତା ଯୋଗୁଁ ବି ବ୍ୟଥା ହେଇପାରେ। ନହେଲେ ଆଉ କିଛି କ୍ଷେତ୍ରରେ ବ୍ୟଥା ହୁଏ, ସେଇ ଯେଉଁ ଆପଣ ଯଦି ସ୍ପଣ୍ଡିଲୋସିସ୍ ଯଦି କହୁଥିଲେ, ନେକ୍ରେ ଥିଲା, ବେକରେ ଥିଲା, ସେଠି ବି ଡିସ୍କ ବଲ୍ଜ ହେଇକି ନର୍ଭ କମ୍ପ୍ରେସନ୍ ହେଇକି ଯଦି ବେଶୀ ମାତ୍ରାରେ ଅଛି, କିଛିଟା ପରିମାଣର ବ୍ୟଥା ରହିପାରେ। ତ ଏଇଟା ସାଧାରଣତଃ ଏଇଟା ହିଁ କମନ୍ କଜ୍ ହେଇପାରେ ସେ ହାତ ବ୍ୟଥାର। ତ ଏଇଗୁଡ଼ା ଦିଗରେ ଦେଖନ୍ତୁ, ପରୀକ୍ଷା କରନ୍ତୁ କ'ଣ ଅଛି। ଆଉ ଯଦି
ରଶ୍ମିରଞ୍ଜନ ସାର୍ ଯାହା କହିଲେ ଆପଣ ସେଇଭଳି କରନ୍ତୁ ଏବଂ ପରୀକ୍ଷା ନିରୀକ୍ଷା କରନ୍ତୁ ଏବଂ ଆପଣଙ୍କର ସମସ୍ୟାର ସମାଧାନ ନିଶ୍ଚିତ ରୂପେ ବାହାରିବ, ଆମେ ଆଶାବାଦୀ। କଟକରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ବାସୁଦେବ। ବାସୁଦେବ ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ବାସୁଦେବ ବାବୁ, କୁହନ୍ତୁ।
ଆଜ୍ଞା।
ବାସୁଦେବ ବାବୁ, ଦୟାକରି ଟିଭିର ସାଉଣ୍ଡ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ ଯୋଗେ ଆମ ସହିତ ଆଲୋଚନା କରନ୍ତୁ।
ଆଜ୍ଞା, ମୋର ଆକ୍ଚୁଆଲି ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଥିଲା। ଅଣ୍ଟା ଆଉ ବେକରେ ପ୍ରୋବ୍ଲେମ ଥିଲା। ବର୍ତ୍ତମାନ ମୁଁ ବେକ ଅପରେସନ ହେଇଯାଇଛି।
ଓକେ, କୁହନ୍ତୁ।
ଆଜ୍ଞା, ବେକଟା ବର୍ତ୍ତମାନ ମୋର ଅପରେସନ ହେଇଯାଇଛି ସ୍ପାଇନାଲ କର୍ଡ, କିନ୍ତୁ ତାପରେ ଅଣ୍ଟା ସେମିତି ଦରଜ ରହୁଛି ଆଉ ବଡିଟା ଭିଡି ହେଉଛି, ମୁଁ ଚାଲି ପାରୁନି। ଷ୍ଟଲ୍ ଧରିକି ଚାଲୁଛି, କିନ୍ତୁ ଆପଣ କ୍ଲିନିକଟା ମତେ ଆଡ୍ରେସ ଦେଲେ ନହେଲେ ମୁଁ ଯାଇକି ସେଠିକି ଦେଖା କରନ୍ତି।
ଆଚ୍ଛା, ଦେଖନ୍ତୁ, ଅଣ୍ଟା ବ୍ୟଥା ଯଦି ଆପଣଙ୍କର ହେଉଛି, ଯେମିତି ବେକର କହିଲେ ସେମିତି ସ୍ଲିପ୍ ଡିସ୍କ ଭଳିଆ ଲାଗୁଛି ଆପଣଙ୍କର, ସାଇଟିକ୍ ଅଣ୍ଟାରୁ ହେଇ ପାଦ ଯାଉଥିବ। କ୍ଲିନିକଟା ହେଲା ଆମର କିମ୍ସର ଏଠି ଯେଉଁ ପଟିଆରେ ଅଛି, କିମ୍ସ ହସ୍ପିଟାଲର ଯେଉଁ ମେନ୍ ହସ୍ପିଟାଲର ସୁପର ସ୍ପେଶାଲିଟି ଓପିଡ଼ିରେ ଅଛି 133, 133ରେ, ସୋମବାର ଆଉ ଗୁରୁବାର। ଆଉ ଯେହେତୁ ଆପଣ କଲ୍ କରିଛନ୍ତି କଟକରୁ, ମୁଁ ଜଣେଇ ଦେଇଛି, କଟକର CDA sector 9ରେ କିମ୍ସର ଆମର ଗୋଟେ ସୁପର ସ୍ପେଶାଲିଟି କ୍ଲିନିକ୍ ଅଛି। ତ ସେଠିକି ବି ମୁଁ ବୁଧବାର ଯାଏ 3ଟାରୁ 5ଟା। ତ ଆପଣ ସେଠି ବୁଧବାର ବି କଟକରେ ଚାହିଁଲେ ମୋତେ ଦେଖେଇ ପାରିବେ, ନହେଲେ ଏଠି ଭୁବନେଶ୍ୱର ଆସିପାରିବେ। ଆଉ ଆପଣଙ୍କର ପୁରୁଣା ସବୁ ଯେତକ ଯାହା ମାନେ ରେଡ଼ିଓଲୋଜିକାଲ ଟେଷ୍ଟ ହେଇଛି, ଏକ୍ସରେ, MRI, blood report, କ'ଣ ଅପରେସନ୍ ସବୁ ନେଇକି ଆସିଥାନ୍ତୁ ବି। ଆଉ କ'ଣ କ'ଣ ମେଡ଼ିସିନ ଖାଉଛନ୍ତି ସେଟା ବି ନେଇକି ଆସୁଛନ୍ତି, କାରଣ ଆମେ ତାକୁ ବି ରିଭ୍ୟୁ କରିବାକୁ ପଡ଼ିବ କେଉଁ ମେଡ଼ିସିନ ଠିକ୍ ମାତ୍ରାରେ ଖାଉଛନ୍ତି ନ ଖାଉଛନ୍ତି। ତେଣୁ ଆଇଦର କଟକ କି ଭୁବନେଶ୍ୱର ଆସନ୍ତୁ, ଆମେ ଆପଣଙ୍କୁ ଦେଖିନେବୁ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ କୃଷ୍ଣଚନ୍ଦ୍ର। କୃଷ୍ଣଚନ୍ଦ୍ର ବାବୁ, ସ୍ୱାଗତ ଆପଣଙ୍କୁ। କୁହନ୍ତୁ, କ'ଣ ସମସ୍ୟା ରହିଛି ଆପଣଙ୍କର?
ସାର୍, ମୋର କ'ଣ ହେଉଛି କି ଆଣ୍ଠୁଟା ଆଜ୍ଞା, 5-10 ଦିନ ହେଲା ମୁଁ ବସିଥିଲି, ସେ ବସିଥିଲି, ଉଠିଲା ବେଳକୁ ଷ୍ଟିଫ୍ ହେଇଗଲା। ସେଇଦିନ ଆଜ୍ଞା ଦରଜ ହେଉଛି, ଚାଲି ବସିଥିବି, ଉଠିଲା ବେଳକୁ କଡ଼ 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 ଟିକେ ହେଉଛି।
କେତେ ବୟସ ଆପଣଙ୍କର?
ବୟସ ଆଜ୍ଞା ମୋର 61, 64 ବର୍ଷ ଆଜ୍ଞା।
ଓକେ, ଏଇ ବ୍ୟଥାଟା ଏବେ ସଡନଲି ହେଲା ନା ପୂର୍ବରୁ ବି ଥିଲା, ଅଳ୍ପ ଅଳ୍ପ ଥିଲା?
ଆଜ୍ଞା।
ଏଇଟା ଏବେ ଆଗରୁ ବି ଅଳ୍ପ ଅଳ୍ପ ଥିଲା? ସିଡ଼ି ଚଢ଼ିଲେ କାଟେ?
ଆଜ୍ଞା, ସିଡ଼ି ଚଢ଼ିଲେ ଆଜ୍ଞା ଆମର କାଟୁନି ସାର୍। ଏମ୍ସ ଯାଇଥିଲି, ଏମ୍ସ ପରୀକ୍ଷା କଲେ, ସବୁ କଲେ, ସେ କହିଲେ ଆପଣଙ୍କର ଯୋଉ ହାଡ଼ର ଜଏଣ୍ଟରେ ଲିଗାମେଣ୍ଟ ସରି।
ଆଚ୍ଛା, ଦେଖନ୍ତୁ, ଆପଣ ଦୁଇଟା କଥା ହେଇପାରେ ଏଇଠି। ଯେହେତୁ ଆପଣଙ୍କର ବୟସ 61 ଅଛି, ପ୍ରଥମ କଥା ହେଇପାରେ ଅଷ୍ଟିଓଆର୍ଥ୍ରାଇଟିସ୍ ହେଲା। ବୟସ ଅନୁସାରେ ଏଇଟା ଗୋଟେ ଅତି ସାଧାରଣ ସମସ୍ୟା। ଆଉ ଅଷ୍ଟିଓଆର୍ଥ୍ରାଇଟିସ୍ରେ ହୁଏ କ'ଣ, ଯେଉଁ ଆଣ୍ଠୁର ଜଏଣ୍ଟ ଅଛି ସେ ଧୀରେ ଧୀରେ କ୍ଷୟ ହେବାରେ ଲାଗେ, ସେଇଠୁ ତାପରେ ବ୍ୟଥା ଆରମ୍ଭ ହୁଏ। ଯେମିତି କହୁଛନ୍ତି ବସିକି ଉଠିଲେ, ବସିକି ଉଠିଲା ପରେ ପେନ୍ ହୁଏ। ଆପଣ ରେଷ୍ଟରେ ବେଶୀ ପେନ୍ ଥାଏ, ଯେତେବେଳେ ବେଶୀ ବେଶୀ ଚାଲିବେ କି ସିଡ଼ି ଚଢ଼ିବେ ସେ ଅନୁସାରେ ବ୍ୟଥା ବଢ଼ିଯାଏ। ସେଇଟା ଗୋଟେ ପ୍ରଥମ କଥା ହେଇଥାଇପାରେ ଆପଣଙ୍କ ଅଷ୍ଟିଓଆର୍ଥ୍ରାଇଟିସ୍। ଆଉ ଦ୍ୱିତୀୟ କଥା ହେଲା, ଆପଣ କହିଲେ ଯଦି ଏମ୍ସରେ କହିଛନ୍ତି ଲିଗାମେଣ୍ଟ, ଯଦି କିଛି ରିସେଣ୍ଟ ଟ୍ରମା ହେଇଛି, ପଡ଼ିଯାଇଥିଲେ, ଗୋଡ଼ ମୋଡ଼ି ହେଇଥିଲା, ଟ୍ୱିଷ୍ଟିଂ କିଛି ହେଇଥିଲା, ହଁ, ଏଇଟା ବି ସମ୍ଭବ ହେଇପାରେ ଆପଣଙ୍କର ଲିଗାମେଣ୍ଟ ଛିଣ୍ଡି ଯାଇପାରିଥାଏ। ଆଇଦର ଭିତର ଲିଗାମେଣ୍ଟ ହଉ କି ବାହାରରେ ବି ଲିଗାମେଣ୍ଟ ଅଛି, ଆଣ୍ଠୁର ଚାରିପଟେ ବି ଅଛି, କେଉଁଟା ବି ହେଇଥାଇପାରେ। ତ ସେଥିପାଇଁ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର ବଥା ବେଶୀ ମାତ୍ରାରେ ନାହିଁ, ଆର୍ଥରାଇଟିସ୍ ଯଦି ଆର୍ଲି ଷ୍ଟେଜ୍ରେ ଅଛି, କିଛି କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍, ସିମ୍ପଲ୍ ମେଡ଼ିସିନ୍ କି ଇଞ୍ଜେକ୍ସନ୍ରେ ବି କାଫି ମାତ୍ରାରେ ଆପଣଙ୍କ ପେନ୍ଟାକୁ ସମ୍ପୂର୍ଣ୍ଣ ଭାବେ ଦୂର କରାଯାଇପାରିବ।
ନିହାତି ଭାବେ ଯେମିତି ସାର୍ କହିଲେ ସେମିତି ଆପଣ କରନ୍ତୁ, ଆପଣଙ୍କର ସମସ୍ୟାର ସମାଧାନ ମିଳିବ। ଡକ୍ଟର ପାଢ଼ୀ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଯେମିତି ଆମେ କହୁଥିଲେ ଯେ ଯେତେବେଳେ ବି ଆମେ ବ୍ୟଥା କଥା, ପେନ୍ କଥା କହୁ, ଗୋଟେ ବହୁତ ବଡ଼ କଥା ସିଏ ହେଉଛି ଲେବର ପେନ୍। ଏବଂ ବହୁତ ଆଜିକାଲିକା ଲାଇଫଷ୍ଟାଇଲ୍ କଥା ଯଦି ଆମେ କହିବା, ବହୁତ ବହୁତ ସ୍ତ୍ରୀ ଲୋକମାନେ ବର୍ତ୍ତମାନ ଅପ୍ଟ କରିବାକୁ ଚାହୁଁନାହାନ୍ତି ନର୍ମାଲ ଡେଲିଭରି, କାରଣ ଏଇ ପେନ୍ ଯୋଗୁଁ। ତ ଏମିତି କିଛି ଅପସନ୍ ଅଛି ଯେଉଁଥିରେ କି ଆପଣ ନର୍ମାଲ ଡେଲିଭରି ମଧ୍ୟ କରାଇପାରିବେ ଏବଂ ପେନ୍ ବେଶୀ ହେବ ନାହିଁ? ଏମିତି କିଛି ମେଥଡ଼ ଅଛି କି?
ହଁ, ଡେଫିନେଟଲି ଅଛି ମ୍ୟାଡ଼ାମ୍। ସେଟାକୁ ଆମେ ଲେବର ଆନାଲଜେସିଆ କହୁ ବା ଲେବର ଏପିଡୁରାଲ କହୁ। ନର୍ମାଲି ଆମେ ଯଦି ଦେଖାଯାଉ କି ପଚରାଯାଏ, ମାନେ ଗୋଟେ ସର୍ଭେ ବି କରାହେଇଛି, ୱର୍ଷ୍ଟ ପସିବଲ୍ ପେନ୍, ମାନେ ଯଦି ପଚରା ହେବ ତମେ ସବୁଥର ମ୍ୟାକ୍ସିମମ୍ ପସିବଲ୍ ପେନ୍ କେବେ ହେଇଛି, most of the women who have delivered normally ସେ କୁହନ୍ତି କି labour pain is the most possible pain they have experienced. ତ ଆଜିକାଲି ଆମେ ଦେଖୁଛେ ବହୁତ ଲୋକ, ମାନେ ବହୁତ ସ୍ତ୍ରୀ ଲୋକ ଅପ୍ଟ କରୁଛନ୍ତି ସିଜରିଆନ୍ ସେକ୍ସନ ପାଇଁ। ନଟ୍ ଆଗରୁ କ'ଣ ଥିଲା, ସିଜରିଆନ୍ ସେକ୍ସନ ତେବେ କରାହେଉଥିଲା ଯେବେ କିଛି ଇଣ୍ଡିକେସନ୍ ଥିଲା, ମାର କିଛି ପ୍ରୋବ୍ଲେମ୍ ଥିଲା କି ଛୁଆର ପ୍ରୋବ୍ଲେମ୍ ଥିଲା, ନର୍ମାଲ ଡେଲିଭରି ହେଇପାରୁନଥିଲା। ବଟ୍ ଆଜିକାଲି ଏମିତି ଆମର ଗୋଟେ କଲଚର ହେଇଗଲାଣି କି ଟ୍ରାଡିସନ୍ ହେଇଗଲାଣି, ପେନ୍କୁ ଡରିକି, because they don't want to go through the labour pain, labour ପେନ୍ଟା ବହୁତ ସିଭିୟର, ତ ଏଇଟା ନ କରିବା ପାଇଁ ସେମାନେ ସିଜରିଆନ୍ ସେକ୍ସନ ଅପ୍ଟ କରୁଛନ୍ତି। ବଟ୍ ଆମେ ଯଦି ଦେଖିବା, ଅପରେସନର ଇନହେରେଣ୍ଟ ରିସ୍କ ବହୁତ ଅଧିକା। ତ ଆମ ପାଖରେ ଯେଉଁ ଅପସନ୍ ଅଛି, ଲେବର ଏପିଡୁରାଲ ଆମେ କହୁ, ସେମ୍ ଆମେ ପେସେଣ୍ଟମାନଙ୍କୁ ବସେଇକି ପିଠିରେ ଗୋଟେ ଇଞ୍ଜେକ୍ସନ୍ ଦେଉ ଆଉ ଗୋଟେ ଛୋଟ ପ୍ଲାଷ୍ଟିକ୍ ପାଇପ୍ଟା ସେଇଠି ଫିକ୍ସ କରିକି ରଖୁ, ଯେଉଁ ଥ୍ରୁରେ ଆମେ କଣ୍ଟିନ୍ୟୁଅସ୍ ମେଡ଼ିକେସନ୍ ଦେଇପାରିବା, ଯେଉଁଥିରୁ କି ଆମର ସ୍ପାଇନାଲ କର୍ଡ଼ରୁ ଯେଉଁ ନର୍ଭସ୍ ଗୁଡ଼ା ଯାଇଛି, ଯେଉଁଟାକି ଆପଣଙ୍କର ପେନ୍ ସେନ୍ସେସନ୍ କରାଉଛି, ସେଇଟାକୁ ଆମେ ସ୍ପେସିଫିକାଲି ବ୍ଲକ୍ କରିଦେଉ। ତ ଆପଣଙ୍କର ନର୍ମାଲ ଡେଲିଭରିଟା ଏଫେକ୍ଟ ହୁଏନି, ଆପଣଙ୍କର କଣ୍ଟ୍ରାକ୍ସନ୍ ହେବ, ଆପଣ ପୁଶ୍ କରିପାରିବେ, ବଟ୍ ଆପଣ ସେଇ ପେନ୍ଟାକୁ ଫିଲ୍ କରିପାରିବେନି। ଆଉ ଆମେ ସେଟାକୁ ଏଇ ମାତ୍ରାରେ ଦେଉ ଯେଉଁ ଡ୍ରଗ୍ଟା, ନର୍ମାଲି ଆପଣ ଯେତେବେଳେ ସ୍ପାଇନାଲ ନେଇଥିବେ କି ନର୍ମାଲ ସିଜରିଆନ ସେକ୍ସନ ପାଇଁ ସ୍ପାଇନାଲ ନିଆଯାଏ, ପୁରା ଅଣ୍ଟାରୁ ତଳକୁ ପୁରା ବଧିରା ହେଇଯାଏ, ଆପଣ ବିଲକୁଲ ଉଠେଇ ପାରନ୍ତିନି ଗୋଡ଼। ବଟ୍ ଆମେ ଯେଉଁ ଲେବର ଆନାଲଜେସିଆ ଦଉ, ଆମେ ସେଟାକୁ ୱାକିଂ ଏପିଡୁରାଲ ବି କହୁ। ତ ଆମେ ଯେଉଁ ଡ୍ରଗ୍ କନସେନ୍ଟ୍ରେସନଟା ଦଉ କି ଡ୍ରଗ୍ ମାତ୍ରାଟା ଦଉ, ସେଟା ଆମେ ବହୁତ କମ୍ କରିକି ଦଉ କି ଆପଣଙ୍କୁ ଖାଲି ପେନ୍ ରିଲିଫ୍ ମିଳିବ। ଆପଣ ଅନୁଭବ କରିପାରିବେନି କି ଆପଣଙ୍କୁ ପେନ୍ ହେଉଛି, କଣ୍ଟ୍ରାକ୍ସନ୍ ହେଉଛି, ବଟ୍ ଆପଣଙ୍କର ଗୋଡ଼ର ଷ୍ଟ୍ରେନ୍ଥ ଥିବ, ଆପଣ ସପୋଜ ଚାଲି ବି ପାରିବେ। ତ it gives a greater sense of
ଇଏ ଗୋଟେ ବହୁତ ବଡ଼ ରିଲିଫ୍ ଦେବ ପେନ୍ରୁ ଏବଂ ବହୁତ ଲୋକ ଏ ବିଷୟରେ ଜାଣିନଥିବେ ଏବଂ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ବହୁତ ଲୋକ ଏ ବିଷୟରେ ଜାଣି ମଧ୍ୟ ପାଇବେ ଏବଂ ଲେବର ପେନ୍ରୁ ରିଲିଫ୍ ମଧ୍ୟ ପାଇପାରିବେ। ଡକ୍ଟର ସାହୁ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଅନେକ କଲର ଯେଉଁମାନେ ଆମକୁ ଫୋନ୍ କରୁଥିଲେ, ବେଶୀ ସମସ୍ୟା ହେଉଛି ଆଣ୍ଠୁଗଣ୍ଠି ବ୍ୟଥା, ଅଣ୍ଟା ବ୍ୟଥା ଏବଂ ଆଜିକାଲି ଲାଇଫଷ୍ଟାଇଲରେ ଦେଖିବେ ବହୁତ ଲୋକ ଏଇସବୁ ସମସ୍ୟା, ଜଏଣ୍ଟ ପେନ୍। ପ୍ରକୃତରେ ଇଏ ଏତେ ଭାଷ୍ଟ କାହିଁକି ହେଇଯାଇଛି, ଏହାର କାରଣ କ'ଣ?
ଆଚ୍ଛା, ପ୍ରଥମତଃ ହେଲା କାଫି ସାରେ ଏଇ ବ୍ୟଥା ସମସ୍ୟା ହେଉଛି ବୟସଜନିତ ହେଲା, ଯେମିତି ଆପଣଙ୍କର
କିନ୍ତୁ ଏବେ ୟଙ୍ଗ ଏଜ୍, ମିଡଲ ଏଜ୍ ବି ସେମାନେ ବି ଏଇ ସମସ୍ୟାରେ
ହଁ, ୟଙ୍ଗ ଏଜ୍, ମିଡିଲ ଏଜ୍ରେ ଆଣ୍ଠୁଗଣ୍ଠି ବ୍ୟଥା ଯେତିକି ହଉନି, ତାଙ୍କର କମନ୍ ହେଉଛି spinal cord pain, spine pain, okay. ମୁଁ ଯେମିତି ଆ ପୂର୍ବରୁ କହିଲି, ତାର ତିନି ଚାରିଟା ମୁଖ୍ୟ ସମସ୍ୟା ହେଲା ଆମର ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ହେଲା। ଆମ କାଫି work from home, desk job, ଘରେ ବସିକି ବହୁତ ସମୟ ଧରି ଅଡ୍ ପୋଶ୍ଚରରେ ଆମେ ବସି ରହିଲେ ହେଲା। ଦ୍ୱିତୀୟ ହେଲା ଆମର ଫିଜିକାଲ ଏକ୍ସରସାଇଜ କରୁନେ। ଆଗରୁ ଦେଖିବାକୁ ଗଲେ ଲୋକ ବହୁତ ପରିଶ୍ରମ କରୁଥିଲେ, ଚାଲିବା, ସାଇକେଲ ଚଲାଇବା, ସବୁ ଜିନିଷ କରୁଥିଲେ। ଫିଜିକାଲ ଏକ୍ସରସାଇଜ କାଫି କମ୍ ହେଇଗଲା। ଆଉ ଗୋଟେ ତୃତୀୟ କଥା ହେଲା ଖାଦ୍ୟ ନେଇକି ସେଠି ଆମର ହେଲା ଓବେସିଟି। ଯଦି ଆମର ଓବେସିଟି ବା ମେଦବହୁଳତା ହେଲା, ସେଇ ଅନୁସାରେ ସେ ସବୁ କମନ୍ ଯେଉଁ ୱେଟ୍ ବେରିଂ ଜଏଣ୍ଟ ଉପରେ ବି ପ୍ରେସର ପକେଇଲା। ଏଇସବୁ ତିନିଟା ଜିନିଷ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ 30-40 ବର୍ଷରେ ଅଣ୍ଟା ବ୍ୟଥାର କମନ୍ ସମସ୍ୟା। ଯଦି ଏଇ ତିନିଟାକୁ ଧ୍ୟାନ ଦେବେ, ଏଇଟା ସବୁ ପ୍ରିଭେଣ୍ଟେବୁଲ୍ କଜ୍ କୁହାଗଲା, ଆମେ ଆକୁ ରୋକିପାରିବା ହେଲା। ଏଇ ପ୍ରିଭେଣ୍ଟେବୁଲ୍ କଜ୍ ଦେଲେ ୟଙ୍ଗ ଏଜ୍ରେ। ଆଚ୍ଛା, ଆଉ କିଛି କିଛି ଯେଉଁମାନେ ସବୁ ଆକ୍ୟୁଟ୍ ଷ୍ଟ୍ରେସଫୁଲ୍ କାମ କରନ୍ତି, ଭାରି ଜିନିଷ କାମ କରିବା, ତାଙ୍କର ତ ସେ ଯେଉଁ ଡିସ୍କ ଅଛି, ସ୍ଲିପ୍ ଡିସ୍କ ହୁଏ, ଡିସ୍କ ବଲ୍ଜ ହେବା, ସେଇଟା ତ କରିହେବନି, କିନ୍ତୁ ସେଟାକୁ ସେମାନେ ଦୂରେଇ ପାରିବେ, ମାନେ ଯେଉଁ ଯେଉଁ କିଛି କିଛି ପୋଜିସନ ଜିନିଷ ରିଲେଟେଡ୍ ଅଛି। ଆଉ ବାକି ସାରା ଜିନିଷ ହେଲା ରିମାଟଏଡ୍ ଆର୍ଥରାଇଟିସ୍, ତାକୁ ବି କିଛି ପ୍ରିଭେଣ୍ଟ କରିହେବନି, କାରଣ ତାର
ସାର୍, ଆଉ ଗୋଟେ କଥା ମୋତେ ଜାଣିଥିଲା, ଯୋଉ ଆଣ୍ଠୁ ଗଣ୍ଠି ସମସ୍ୟା ଯେମିତି ଆପଣ କହିଲେ ବେଶୀ ଓଲ୍ଡ ଏଜ୍ରେ ଦେଖାଯାଏ ଏବଂ ଇଏ ଗୋଟେ ଥିଙ୍କିଂ ମଧ୍ୟ ଅଛି ଯେ ଇଏ ଜେନେଟିକ୍। ଆକ୍ଚୁଆଲି ଇଏ ଜେନେଟିକ୍ କି?
କିଛିଟା ଜେନେଟିକ୍ କଜ୍ ଅଛି। ଯେମିତି ଆମର ସେଇ ଆଣ୍ଠୁ ଜଏଣ୍ଟ ଦେଖିଲେ, ଦୁଇଟା ହାଡ଼ ହେଲା ଏମିତି, ତା ଉପରେ ଗୋଟେ ଲେୟାର ଥାଏ, ତାକୁ ଆମେ ଆର୍ଟିକୁଲାର କାର୍ଟିଲେଜ୍ କୁହନ୍ତି, ସେ ଲେୟାରଟା। ତ ଆର୍ଥରାଇଟିସ୍ରେ କ'ଣ ହୁଏ, ବେସିକାଲି ସେ ଲେୟାରଟା ହିଁ ଡ୍ୟାମେଜ୍ ହୁଏ, କାର୍ଟିଲେଜ୍ ଲସ୍ ହୁଏ ହେଲା। ସେ ଯେଉଁ ପ୍ରୋଟେକ୍ଟିଭ ଲେୟାରଟା ଲସ୍ ହେଲା, ତା ଭିତର ତଳ ବୋନ୍ ଗୁଡ଼ା ବି କ୍ଷୟ ହେଇଯାଏ, ନୂଆ ନୂଆ ବୋନ୍ ଗ୍ରୋଥ୍ ହୁଏ। ତ ସେଇ ଯେଉଁ ଆର୍ଟିକୁଲାର କାର୍ଟିଲେଜ୍ ଅଛି, ତା ଗୋଟେ କୋଲାଜେନ୍ ସବଷ୍ଟାନ୍ସ, ଗୋଟେ ଟାଇପ୍ 2 କୋଲାଜେନ୍, ତ ସେଇଥିରେ ଗୋଟେ ଜେନେଟିକ୍ ଚେଞ୍ଜେସ୍ ହେଇକି କାହାର ଜଲ୍ଦି ଚେଞ୍ଜ ହୁଏ। ତ ତାକୁ ଆମେ କିଛି କରିପାରିବାନି ଆକ୍ଚୁଆଲି, ସେଥିପାଇଁ କାହାର ଜଲ୍ଦି ଆର୍ଥରାଇଟିସ୍
ସମୟ ଖୁବ୍ କମ୍ ରହିଛି, ସଂକ୍ଷେପରେ ଖାଲି ପାଲିଏଟିଭ କେୟାର ଉପରେ ଟିକେ କହିବେ, ତାପରେ ଆମେ ୱାଇଣ୍ଡ ଅପ୍ କରିବା।
ଦେଖନ୍ତୁ, ପାଲିଏଟିଭ କେୟାର ହେଲା, palliative means towards the end of life ହେଲା, ଯେତେବେଳେ ଆମେ କିଛି କରିପାରିବାନି। ଆର ବେସିକାଲି ଉପାଦେୟ ଅଛି କ୍ୟାନ୍ସର ପେନ୍ କ୍ଷେତ୍ରରେ। କାଫି ସାରା ପେସେଣ୍ଟ ଅଛନ୍ତି ଯେଉଁମାନେ କ୍ୟାନ୍ସର ଗୋଟେ ବହୁତ କମନ୍ ବା ମୁଖ୍ୟ ସମସ୍ୟା। ଆଉ କ୍ୟାନ୍ସରର ଗୋଟେ କମନ୍ ମାନିଫେଷ୍ଟେସନ୍ ହୁଏ ଗୁଡ଼େ କ୍ୟାନ୍ସରର ପେନ୍ ହିସାବରେ ଜଣାପଡ଼େ। ବ୍ରେଷ୍ଟ କ୍ୟାନ୍ସର ହଉ, ଗୁଡ଼େ ଗୁଡ଼େ କ୍ୟାନ୍ସର ଅଛି, ତା ସାଙ୍ଗରେ କ୍ୟାନ୍ସର ଯେତିକି ଆଡ଼ଭାନ୍ସ ଆଡ଼ଭାନ୍ସ ହୁଏ, ପେନ୍ ସେତିକି ବଢ଼ି ଚାଲେ। ଆରାଉଣ୍ଡ 80-90% ଲୋକଙ୍କର ଆଡ଼ଭାନ୍ସ କ୍ୟାନ୍ସରରେ ପେନ୍ ହୁଏ। ଆଉ ସେଇ ପେନ୍ଟାକୁ ଆମେ ଇଫେକ୍ଟିଭଲି ଟ୍ରିଟମେଣ୍ଟ କରିପାରିବା। ଯଦି ସେମାନେ ଜାଣିଲେ ତାଙ୍କର ଲାଇଫଷ୍ଟାଇଲ୍ କାଫି ଲିମିଟେଡ୍, କିଛି ମାସ କି କିଛି ବର୍ଷ ବଞ୍ଚିବେ, କାହିଁକି ବ୍ୟଥାରେ ବଞ୍ଚି ରହିବେ? ଆମକୁ ସିମ୍ପଲ୍ ଗୋଟେ କ୍ୟାନ୍ସର ପେନ୍ ପାଇଁ ସିମ୍ପଲ୍ ମେଡିସିନ ଅଛି, ଯେଉଁଟାକୁ ଆମେ ମର୍ଫିନ୍ ବୋଲି କହୁ, ସିମ୍ପଲ୍ ଷ୍ଟ୍ରଙ୍ଗ ମେଡିସିନ। ଆଉ ସେଇ ମର୍ଫିନ୍ ଟାବଲେଟଟା ସବୁ ଫାର୍ମାସିରେ ଉପଲବ୍ଧ ନଥାଏ, ମେଡିକାଲ କଲେଜ ଆଉ ସବୁ ଡକ୍ଟର ବି ଲେଖିପାରେନି, ସ୍ପେଶାଲାଇଜଡ ଲାଇସେନ୍ସ ଦରକାର, ଆମେ ଯେଉଁଟା ଥାଉ ଲେଖିପାରୁ। ତା ଦ୍ୱାରା 80-85% କ୍ୟାନ୍ସର ପେନ୍କୁ ଆମେ ଇଫେକ୍ଟିଭଲି କଣ୍ଟ୍ରୋଲ କରିପାରିବା। ଆଉ ପାଲିଏଟିଭ୍ କେୟାରରେ କାଫି ଏଣ୍ଡ ଅଫ୍ ଲାଇଫ୍ ଯେତେବେଳେ ଆସିଲା, ଆମେ ତାକୁ ଆଉ ବାକି ସପୋର୍ଟିଭ୍ କେୟାର କିଛି ଥାଉ, ଫିଡ଼ିଂ ହଉ, ନ୍ୟୁଟ୍ରିସନ୍ ହଉ, ତାଙ୍କର ସାଇକୋଲୋଜିକାଲ ଥେରାପି ହଉ, ବାକି ସବୁ ଏଣ୍ଟରାଲ ଫିଡ୍, ବାୱେଲ କେୟାର, ଏମିତି ଗୋଟେ ଜିନିଷ ଅଛି। ତ ଏଇସବୁ ଜିନିଷରୁ କରାଯାଇପାରିବ, ଯେଉଁଟାକି ଆମର କିମ୍ସର ପେନ୍ ଆଣ୍ଡ ପାଲିଏଟିଭ୍ କେୟାର କ୍ଲିନିକରେ ଉପଲବ୍ଧ। ତେଣୁ ଏଥିପାଇଁ ଦର୍ଶକଙ୍କୁ କହି ରଖୁଛୁ, ଯଦି ଆପଣ କ୍ୟାନ୍ସର ରିଲେଟେଡ୍ ଅଛି ସବୁ, ଆପଣ କ୍ୟାନ୍ସର ପାଇଁ ସମସ୍ତେ ସର୍ଜରୀ କରିବା, କିମୋ, ରେଡ଼ିଓରେ ବହୁତ ବହୁତ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ସିମ୍ପଲ ପଇସାରେ ମର୍ଫିନ୍ ବି ବହୁତ କମ୍ ଦାମର ଔଷଧ, ଆଉ ସେଇଟା ସବୁ କୋଉଠି ମିଳିବ।
ମୋଟାମୋଟି ଭାବରେ କମ୍ ଖର୍ଚ୍ଚରେ ଆପଣ ପେନ୍ରୁ ରିଲିଫ୍ ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ଆମେ ଯେମିତି ଆଜି ପେନ୍ ମ୍ୟାନେଜମେଣ୍ଟ ଉପରେ ଆଲୋଚନା କରୁଥିଲେ ଏବଂ ବଡ଼ କଥା ଆମେ ବହୁତ ସାରା ପେନ୍ ବିଷୟରେ ଆଲୋଚନା କଲେ, ଜଏଣ୍ଟ ପେନ୍ କଥା କୁହନ୍ତୁ ବା ପୋଷ୍ଟ ଅପରେଟିଭ୍ ପେନ୍ କଥା କୁହନ୍ତୁ, ଲେବର ପେନ୍ କଥା କୁହନ୍ତୁ ଏବଂ ପାଲିଏଟିଭ୍ କେୟାର କଥା ମଧ୍ୟ କହିଲେ। ଯଦି ଏଭଳି କିଛି ସମସ୍ୟା ରହିଛି, ଆପଣ ସେଥିରୁ ମୁକ୍ତି ପାଇପାରିବେ, ଆପଣ ସେଥିରୁ ରିଲିଫ୍ ମିଳିପାରିବ ଏବଂ ସ୍ପେଶାଲାଇଜଡ ପେନ୍ କ୍ଲିନିକ୍ ଆପଣଙ୍କୁ ଏଥିରେ ସାହାଯ୍ୟ କରିପାରିବ। ସେଇଥିପାଇଁ କି ଏଇ ପେନ୍ ମ୍ୟାନେଜମେଣ୍ଟ ଫ୍ୟାସିଲିଟି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନା କରିଥିବା। ଡକ୍ଟର ପାଢ଼ୀ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।